ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି କନ୍ଧମାଳ ଫଳାଫଳ ପରେ। ପ୍ରକୃତରେ କନ୍ଧମାଳ ଫଳାଫଳ ପରେ ଯାହା ହେବା କଥା ତାହା ହେଇଛି। ବିଜେଡି ଭିତରେ କର୍ମୀଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। କନ୍ଧମାଳର କର୍ମୀମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ 3 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଏକଥା ବି ବିଜେଡି ଭିତରେ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯେତେ ବାଦ ବିବାଦ ଏବଂ ଅଭିଯୋଗ ପରେ ବି ଅତୁଟ ରହିଛି, ତାର ପ୍ରମାଣ ଦେଇଛି କନ୍ଧମାଳ ଲୋକସଭା ନିର୍ବାଚନ। ଏପଟେ ଯଦି ବିରୋଧୀଙ୍କ କଥା ଦେଖିବା, ତାହେଲେ ବିଜେପି ଏବଂ କଂଗ୍ରେସରେ ମାନସ ମନ୍ଥନ ଆରମ୍ଭ ହେବା କଥା, କିନ୍ତୁ ପ୍ରକୃତରେ ଦଳୀୟ ଅନ୍ତଃକନ୍ଦଳ, ଦୁଇଟି ଯାକ ଦଳରେ ଦଳୀୟ ଅନ୍ତଃକନ୍ଦଳ ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଦଳ ଭିତରେ ଯେ ଗୋଟେ ଫାଟ ଅଛି ଦୁଇ ଦଳ ଭିତରେ, କଂଗ୍ରେସ ଏବଂ ବିଜେପି ଭିତରେ, ସେ କଥା ସ୍ପଷ୍ଟ ହେଉଛି। ଦୁଇଟି ଘଟଣା ତାର ସ୍ପଷ୍ଟ ପ୍ରମାଣ ଦେଉଛି। ଜଣେ ହେଲେ ଅଭିମନ୍ୟୁ ବେହେରା, ଯିଏ କନ୍ଧମାଳରେ କଂଗ୍ରେସର ପ୍ରାର୍ଥୀ ଥିଲେ, ଖୋଲାଖୋଲି ଭାବରେ ଦଳୀୟ ନେତୃତ୍ୱ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ଏବଂ ଗତକାଲି ବିଷୋଦ୍ଗାର କରିଛନ୍ତି। ଏବଂ ଆଜି ଏ ଘଟଣାରେ ଯୋଡ଼ି ହୋଇଯାଇଛି ବିଜେପି, କାରଣ ବିଜେପିର ଅଶୋକ ସାହୁ, ଯିଏ 2009ରେ ସେଠାରୁ ପ୍ରାର୍ଥୀ ହେଇଥିଲେ ଏବଂ ଏହି ନିର୍ବାଚନରେ ଯିଏ ପ୍ରାର୍ଥୀ ହେବା ପାଇଁ ଚାହୁଁଥିଲେ, ଏନେଇ ନରେନ୍ଦ୍ର ମୋଦିଙ୍କ ପାଖକୁ ଟ୍ୱିଟ୍ ବି କରିଥିଲେ, ସେ ବର୍ତ୍ତମାନ ଆଜି ଖୋଲାଖୋଲି ଭାବରେ ଫେସବୁକ୍ ଏବଂ ଟ୍ୱିଟର ସୋସିଆଲ ମିଡିଆରେ କିଛି ମନ୍ତବ୍ୟ ବ୍ୟକ୍ତ କରିଛନ୍ତି ଏବଂ ସାରା ଦେଶରେ ମୋଦି ହାୱା କାମ କରୁଥିବା ବେଳେ କାହିଁକି ଓଡ଼ିଶାରେ ମୋଦି ହାୱା କାମ କରୁନି ଏବଂ ଏଥିପାଇଁ ରାଜ୍ୟ ନେତୃତ୍ୱ ଏବଂ ଦଳୀୟ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତ ଏମିତି ଏକ ପ୍ରସଙ୍ଗକୁ ନେଇ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଆଲୋଚନାର ଶୀର୍ଷକ ହେଉଛି କନ୍ଧମାଳ ଫଳାଫଳ ପରେ। ଏଥିପାଇଁ ଆମ ସହିତ ଅତିଥି ଅଛନ୍ତି ଆଲୋଚନା ପାଇଁ ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ କିଛି ମିନିଟ୍ ଭିତରେ ଯୋଗଦେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। କନ୍ଧମାଳ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀତ୍ୱକୁ ନେଇ ପୁଣି ଥରେ ବିଜେପିରେ ବିବାଦର ସୂତ୍ରପାତ ହୋଇଛି। ଏ ଆସନରୁ ପ୍ରତିଦ୍ୱନ୍ଦିତା କରିବାକୁ ଆଶାୟୀ ରହିଥିବା ଅଶୋକ ସାହୁ ସୋସିଆଲ ମିଡିଆରେ ଖୋଲାଖୋଲି ଦଳୀୟ ନେତୃତ୍ୱକୁ ଦାୟୀ କରିଛନ୍ତି। କନ୍ଧମାଳ ଉପନିର୍ବାଚନର ଫଳାଫଳକୁ ନେଇ ନେତାମାନେ ଉଲ୍ଲସିତ ହେବାର କୌଣସି ପ୍ରାସଙ୍ଗିକତା ନାହିଁ। ମହାରାଷ୍ଟ୍ର ଏବଂ ହରିୟାଣାରେ ମୋଦି ହାୱା କାମ ଦେଇଥିବା ବେଳେ ଓଡ଼ିଶାରେ ନେତାମାନେ କାହିଁକି ଫେଲ୍ ମାରିଲେ, ତାର ଆତ୍ମସମୀକ୍ଷା କରାଯିବା ଉଚିତ ବୋଲି ସେ କହିଛନ୍ତି।
ପୁଣି ଥରେ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ନେତା ଅଶୋକ ସାହୁ। ଟ୍ୱିଟର ଓ ଫେସବୁକରେ ସେ କନ୍ଧମାଳ ଉପନିର୍ବାଚନରେ ଦଳର ଫଳାଫଳକୁ ନେଇ ମତ ରଖିଛନ୍ତି। ଦେଶର ଅନ୍ୟ ରାଜ୍ୟରେ ମୋଦି ହାୱା ପରିବର୍ତ୍ତନର ଧାରା ସୃଷ୍ଟି କରୁଥିବା ବେଳେ ଓଡ଼ିଶାରେ କାହିଁକି କାମ ଦେଉନି, ରାଜ୍ୟ ନେତୃତ୍ୱ ତାହାର ସମୀକ୍ଷା କରିବା ଉଚିତ ବୋଲି ଟ୍ୱିଟରରେ ସେ କହିଛନ୍ତି। ସେହିପରି ଫେସବୁକରେ ସେ କହିଛନ୍ତି ଯେ 2014 ନିର୍ବାଚନରେ ବିଜେପି ସାରା ରାଜ୍ୟରେ 21% ଭୋଟ ପାଇଥିଲା। କନ୍ଧମାଳ ଉପନିର୍ବାଚନରେ ବିଜେପି ସପକ୍ଷରେ ଏକ ଅନୁକୂଳ ବାତାବରଣ ସତ୍ତ୍ୱେ ଦଳୀୟ ପ୍ରାର୍ଥୀ 23% ଭୋଟ ପାଇଲେ। ମାତ୍ର 2% ଭୋଟ ବୃଦ୍ଧିକୁ ନେତାମାନେ ବଡ଼ ସଫଳତା ବୋଲି ଦାବି କରିବା ହାସ୍ୟାସ୍ପଦ। କଂଗ୍ରେସର ବିପର୍ଯ୍ୟୟ ପାଇଁ ବିଜେପି ଦ୍ୱିତୀୟ ସ୍ଥାନ ପାଇଲା। ଭଡ଼ାଟିଆ ପ୍ରାର୍ଥୀଙ୍କୁ ଆଣି ରାଜ୍ୟ ନେତାମାନେ ଦଳୀୟ କର୍ମୀଙ୍କୁ ହତାଶ କରିଛନ୍ତି। ବିଜେଡିରୁ ଉଧାରୀ ପ୍ରାର୍ଥୀଙ୍କ ଜରିଆରେ ବିଜେଡିର ଦୁର୍ଗ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ପ୍ରଚାର କମିଟି ଅଧ୍ୟକ୍ଷ। କିନ୍ତୁ ନିଜ ବିଧାନସଭା କ୍ଷେତ୍ର ଦଶପଲ୍ଲାରେ ମଧ୍ୟ ରୁଦ୍ରମାଧବ ବିଜେଡିର ଗୋଟିଏ ହେଲେ ଭୋଟ ଭାଙ୍ଗି ପାରିଲେ ନାହିଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ କ୍ଷୋଭ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା 25 ବର୍ଷ, 30 ବର୍ଷ କାମ କରିକି ଏଠି ବହୁତ ଲୋକ ଅଛନ୍ତି। ଗୋଟେ ଭଡ଼ାଟିଆ ପ୍ରାର୍ଥୀ ଆଣିକି 21%କୁ 23% ଦେଖି ଠକିବା ଏତେ ସହଜ ହେବନି। ନମ୍ବର 2, ସମସ୍ତେ ଭାବିଥିଲେ ଯେ ବିଜେଡିର ଭୋଟ ଦୁର୍ଗକୁ ଭାଙ୍ଗିଦେବେ। ସେ ଦଶପଲ୍ଲାର ଲୋକ ରୁଦ୍ରବାବୁ ଦଶପଲ୍ଲାରେ ମାତ୍ର 25,000 ଭୋଟ ପାଇଛନ୍ତି, ଆଉ ବିଜେଡି 77,000 ଭୋଟ। କୋଉଠୁ ଲାଭଟା ହେଲା, କାହା ପାଇଁ?
ସୋସିଆଲ ମିଡିଆରେ ଅଶୋକ ସାହୁଙ୍କ ଏପରି ବିଷୋଦ୍ଗାର ଉପରେ ରାଜ୍ୟ ସଭାପତି କିମ୍ବା ପ୍ରଚାର କମିଟି ଅଧ୍ୟକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଦଳର ମୁଖପାତ୍ର କହିଛନ୍ତି, ଅଶୋକ ସାହୁ ସୋସିଆଲ ମିଡିଆରେ ଦେଇଥିବା ପ୍ରତିକ୍ରିୟାକୁ ତର୍ଜମା କରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଯିବ।
କ'ଣ ଲେଖିଛନ୍ତି ସେ ବାବଦରେ ବି ପାର୍ଟି ବର୍ତ୍ତମାନ ଅବଗତ ହେଇନି ଠିକ୍ ଭାବରେ। ଆପଣମାନେ ଯଦି ଦୃଷ୍ଟିକୁ ଆଣୁଛନ୍ତି ପାର୍ଟିର, ମୁଁ ନିଶ୍ଚିତ ଭାବରେ ସଠିକ୍ ସ୍ଥାନରେ ସେ କ'ଣ କେଉଁଥିରେ ଲେଖିଛନ୍ତି, ଟ୍ୱିଟର ଫେସବୁକ୍ରେ ଯାହା ଲେଖିଛନ୍ତି ତାହା ଉପସ୍ଥାପିତ ହେବ, ପାର୍ଟି ତାର ନିଷ୍ପତ୍ତି।
ପ୍ରାର୍ଥୀ ଚୟନ ସମୟରେ ମଧ୍ୟ ଅଶୋକ ସାହୁ ଏମିତି ଏକ ଟ୍ୱିଟ୍ କରି ବିବାଦ ସୃଷ୍ଟି କରିଥିଲେ। ତେବେ ତାହାକୁ ଦଳ ସେ ସମୟରେ ଗୁରୁତ୍ୱ ଦେଇନଥିଲା। ଏବେ ପୁଣି ଥରେ ସେ ଟ୍ୱିଟର ଓ ଫେସବୁକରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ବିଜେପିରେ ସୃଷ୍ଟି ହୋଇଥିବା ଏହି ବିବାଦ ଆଗାମୀ ଦିନରେ କି ପ୍ରକାର ନୂଆ ସମୀକରଣ ସୃଷ୍ଟି କରିବ, ତାହା ଉପରେ ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ବିଜେପି ପରି ରାଜ୍ୟ କଂଗ୍ରେସରେ ମଧ୍ୟ କନ୍ଧମାଳ ଉପନିର୍ବାଚନର ଫଳାଫଳକୁ ନେଇ ଆରମ୍ଭ ହୋଇଛି ବିବାଦ।
କଂଗ୍ରେସର କନ୍ଧମାଳ ପ୍ରାର୍ଥୀ ଅଭିମନ୍ୟୁ ବେହେରା ନିଜ ପରାଜୟ ପାଇଁ ଦଳର ଶୃଙ୍ଖଳା କମିଟି ମୁଖ୍ୟ ହରିହର କରଣ ଏବଂ ଜି ଉଦୟଗିରିର ବିଧାୟକ ଜ୍ୟାକବ ପ୍ରଧାନଙ୍କୁ ଦାୟୀ କରିଛନ୍ତି। ଏଥିସହିତ କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଅନ୍ୟ 6ଟି ବିଧାନସଭା କ୍ଷେତ୍ରରୁ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ନେତାମାନେ ବିଜେଡି ଏବଂ ବିଜେପି ହାତରେ ବିକ୍ରି ହୋଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅଭିମନ୍ୟୁଙ୍କ ଏପରି ଅଭିଯୋଗ ଉପରେ ଏଯାଏଁ ପିସିସି ସଭାପତି କିମ୍ବା ହରିହର କରଣ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ପିସିସି ସଭାପତିଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିରୋଧୀ ଦଳ ନେତା ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଅଭିମନ୍ୟୁଙ୍କ ଅଭିଯୋଗରେ ସତ୍ୟତା ଥିଲେ ସାଂଘାତିକ ଏବଂ ଏହା ଯଦି କେବଳ ଆତ୍ମପ୍ରଚାର ପାଇଁ ଉଦ୍ଦିଷ୍ଟ ହୋଇଥାଏ ତାହେଲେ ଅତି ସାଂଘାତିକ।
ଅଭିମନ୍ୟୁ ବେହେରାଙ୍କର ବକ୍ତବ୍ୟ ଦୁର୍ଭାଗ୍ୟଜନକ। ଅଭିମନ୍ୟୁ ବେହେରା ଯାହା ସବୁ କହିଛନ୍ତି ତାଙ୍କର ବକ୍ତବ୍ୟରେ, ସେ ଯଦି ସତ୍ୟ ହୋଇଥାଏ ତାହେଲେ ତ ସାଂଘାତିକ, କିନ୍ତୁ କିଛି ବି ଯଦି ସତ୍ୟତା ଥାଏ ଗଣମାଧ୍ୟମରେ ତାକୁ ଆଲୋଚନା କରିବା ମୁଁ ପସନ୍ଦ କରେ ନାହିଁ।
ପ୍ରକୃତରେ କନ୍ଧମାଳ ଉପନିର୍ବାଚନରେ ଧରାପଡ଼ିଛି ରାଜ୍ୟ କଂଗ୍ରେସର ଅସଲ ଚେହେରା। ଏଥର ନିର୍ବାଚନ ବେଳେ କେମିତି କଂଗ୍ରେସ ନେତା ବିକ୍ରି ହୋଇଗଲେ ତାର ଗୁମର ଖୋଲିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ବିଶ୍ୱସନୀୟତା ଉପରେ ମଧ୍ୟ ଉଠାଇଥିଲେ ପ୍ରଶ୍ନ। କେବଳ ସେତିକି ନୁହେଁ, ସାଧାରଣ ନିର୍ବାଚନ ବେଳେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦେଇଥିବା ପ୍ରାର୍ଥୀଙ୍କୁ ନେଇ ପିସିସି ନେତୃତ୍ୱ ଉପରକୁ ମଧ୍ୟ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ।
ଧରା ପଡ଼ିଲା ରାଜ୍ୟ କଂଗ୍ରେସର ଅସଲ ଚେହେରା। କନ୍ଧମାଳ ଉପନିର୍ବାଚନ ପରେ ସବୁ ଗୁମର ଖୋଲିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା। ଖାଲି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ ନୁହନ୍ତି, ଦଳର ବରିଷ୍ଠ ନେତାମାନେ ବି ବିକ୍ରି ହୋଇଯାଇଛନ୍ତି ବୋଲି କହିଛନ୍ତି ଅଭିମନ୍ୟୁ। ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହରିହର କରଣ ବିଜେପି ଓ ବିଜେଡି ପାଖରେ ବିକ୍ରି ହୋଇଛନ୍ତି ବୋଲି ସିଧାସଳଖ କହିଛନ୍ତି ଅଭିମନ୍ୟୁ। ନିର୍ବାଚନ ପ୍ରଚାର ବେଳେ ହରିହର କରଣ ଶାସକ ଦଳକୁ ସହାୟତା କରୁଥିବା ଶୁଣିବାକୁ ମିଳୁଛି ବୋଲି ଅଭିମନ୍ୟୁ କହୁଥିବା ବେଳେ ଏବେ କିନ୍ତୁ ଖୋଲା ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ ନିର୍ବାଚନ ପୂର୍ବରୁ କ'ଣ କହିଥିଲେ ଓ ଏବେ କ'ଣ କହୁଛନ୍ତି ଅଭିମନ୍ୟୁ।
ହରିକରଣ ଗୋଟେ ହେଉଛି କଂଗ୍ରେସ ଦଳର ବରିଷ୍ଠ ନେତା। ସେ କେଉଁଠି ବିଜେଡି ପାଇଁ କଲେ କାହିଁ ମୋ ଅନ୍ତରକୁ ଆସିନାହିଁ, ମୋ ନଜରକୁ ଆସିନାହିଁ। ଯଦିଓ ସିଏ କୌଣସି କାରଣ ଆସି ନଥାଇପାରନ୍ତି, ମାତ୍ର ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ତାଙ୍କରି ଆଶୀର୍ବାଦ ଅଛି, ମୁଁ ତାଙ୍କଠୁ ମଧ୍ୟ ଆଶୀର୍ବାଦ ନେଇକି ଆସିଛି ଏବଂ ମୋତେ ସେ ସାହାଯ୍ୟ ସହଯୋଗ କରିବେ, ଏ ମୋର ପୁରା ବିଶ୍ୱାସ।
ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟିର ସେ ଗୋଟେ ଚେୟାର ଅଧ୍ୟକ୍ଷ ଅଛନ୍ତି। ସେ ଜାଣି ଶୁଣିକି ମଧ୍ୟ ସେଠି ମଧ୍ୟ ସେ ବିଜେଡି ବିଜେପି ସହିତ ସଲାସୁତୁରା ହେଇକି ସେ କଂଗ୍ରେସ ଦଳକୁ କିଭଳି ଭାବରେ ଭୋଟକୁ ବିଭାଜନ କରାଯାଇପାରିବ ସେ ସକ୍ଷମ ହେଇଗଲେ ଯେ ତାକୁ ଭୋଟଟାକୁ ଡାଇଭର୍ଟ କରିବା ପାଇଁ, ଏବଂ ସେ ଜାଣି ଶୁଣି ମଧ୍ୟ ସେଠି ଯେଉଁଟାକି 4000 ଭୋଟ ପାଇଛି, ସେଥିପାଇଁ ହରିକରଣକୁ ଦାୟୀ କରିବା ନିହାତି ଦରକାର। ଏବଂ ସେ ଯେହେତୁ ଶୃଙ୍ଖଳାଗତ କମିଟିର ଗୋଟେ ଅଧ୍ୟକ୍ଷ ଅଛନ୍ତି, ତା ଉପରେ ମଧ୍ୟ ସେ ଶୃଙ୍ଖଳା ଭଙ୍ଗ କରିକି ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାକୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଖାଲି ହରିହର କରଣ ନୁହେଁ, ପିସିସି ସଭାପତିଙ୍କ ଉପରକୁ ମଧ୍ୟ ସିଧା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଅଭିମନ୍ୟୁ। ସାଧାରଣ ନିର୍ବାଚନ ବେଳେ କଂଗ୍ରେସ 7ଟି ବିଧାନସଭା ଆସନ ପାଇଁ ଦେଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ କେହି କେବେ କଂଗ୍ରେସ ପାଇଁ କାମ କରିନଥିଲେ ବୋଲି ସେ କହିଛନ୍ତି। ଅନ୍ୟପଟେ ଅଭିମନ୍ୟୁ ଜି ଉଦୟଗିରିର କଂଗ୍ରେସ ବିଧାୟକ ଜାକବ ପ୍ରଧାନ ମଧ୍ୟ ବିକ୍ରି ହୋଇଯାଇଥିବା ଅଭିଯୋଗ ଆଣୁଥିବା ବେଳେ ଜାକବ ରାଜ୍ୟ ନେତୃତ୍ୱକୁ ଦାୟୀ କରିଛନ୍ତି। ପ୍ରଚାର ବେଳେ ସ୍ଥାନୀୟ ବିଧାୟକ ଓ ନେତାଙ୍କୁ ରାଜ୍ୟ ନେତୃତ୍ୱ ବିଶ୍ୱାସକୁ ନେଇନଥିବାରୁ ଏଭଳି ପରାଜୟ ହେଲା ବୋଲି ଜାକବ କହିଛନ୍ତି।
ଯେଉଁମାନେ ବି ଗତ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ସେମାନେ କୌଣସି କଂଗ୍ରେସ ଦଳୀୟ ଲୋକ ନଥିଲେ, ଅଣକଂଗ୍ରେସ, ଯେଉଁଟାକି ଆରମ୍ଭରୁ ବିନାୟକ ତ୍ରିପାଠୀ ଆରମ୍ଭ କରି ବିନାୟକ ତ୍ରିପାଠୀ ଗୋଟେ ସିଏ ହେଉଛି ଗୋଟେ ମାନେ ବେପାରୀ, ଆଉ ଯେଉଁଟାକି ଜାକବ ପ୍ରଧାନ ହେଉଛି ସିଏ ଗୋଟେ ସରକାରୀ କର୍ମଚାରୀ ଥିଲେ, ଆଉ ଯେଉଁଟାକି ସୁଶାନ୍ତ ପ୍ରଧାନ ସିଏ ମଧ୍ୟ ଗୋଟେ ବେପାରୀ କହିଲେ ଭୁଲ ହେବ ନାହିଁ। ଏବଂ ହରି ପ୍ରଧାନ ମଧ୍ୟ ସେ ଗୋଟେ ବିଜେପିର ଗତ ଲୋକସଭା ବିଧାନସଭାରେ କଣ୍ଟେଷ୍ଟ କରିଥିଲା, ତାକୁ ମଧ୍ୟ ଆଣିକି ଦଳୀୟ ପ୍ରାର୍ଥୀ କରାଗଲା, ଯଦ୍ୱାରା କି ଦଳ ପାଇଁ ୟାଙ୍କର ଆନ୍ତରିକ କିଛି ନାହିଁ।
ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ ନାହିଁ। ଦାୟିତ୍ୱ ଇନ୍ the sense finance ସହିତ ଅଦର ରେସ୍ପନ୍ସିବିଲିଟି ଦେବା କଥା। ପାର୍ଟଲି ନିଜେ ଡିଲ୍ କଲେ, ପାର୍ଟଲି ଯେଉଁମାନେ ଗତ ଥର କାମ କରିନଥିଲେ ସେମାନଙ୍କୁ ସେ ଦାୟିତ୍ୱ ଦେଲେ, ଭରସା କଲେ। ସେ ଯେତେ ସବୁ ମାନେ କଣ୍ଟେଷ୍ଟ କରିଥିଲେ ଏବଂ ବିଧାୟକଙ୍କ ଉପରେ ସେ 100% ସେ ଟ୍ରଷ୍ଟ ରଖିପାରିଲେ ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ କଂଗ୍ରେସ ନେତୃତ୍ୱ କାହା ସ୍ୱାର୍ଥରେ ଏଭଳି ପ୍ରାର୍ଥୀ ଦେଇଥିଲା? ଯଦି ଅଭିମନ୍ୟୁଙ୍କ କଥା ସତ ହୁଏ ତାହେଲେ ସାଂଘାତିକ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ହରିହର କରଣ ଯଦି ଏଭଳି କରିଛନ୍ତି ତେବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ କଂଗ୍ରେସ?
ଯେଉଁଠି ରାଜ୍ୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠୁଛି, ସେଠାରେ ଦଳକୁ କିଏ ସୁଧାରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକ, କନକ ଟିଭି।
ନିଶ୍ଚିତ ଭାବରେ ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ଭିତରେ କେମିତି କାମୁଡ଼ା କାମୁଡ଼ି ଏବଂ ତୁ ତୁ ମେ ମେ ଆରମ୍ଭ ହୋଇଛି, ତାର ସ୍ପଷ୍ଟ ଚିତ୍ର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଏ ପ୍ରସଙ୍ଗ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି କନ୍ଧମାଳ ଫଳାଫଳ ପରେ। ଆମ ସହିତ ଅତିଥିମାନେ ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ଏବଂ ମନ୍ତ୍ରୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ସିଧାସଳଖ ଭାବରେ ଅଶୋକ ସାହୁଙ୍କର ଅଭିଯୋଗ ଯେ ଜଣେ ଭଡ଼ାଟିଆ ପ୍ରାର୍ଥୀଙ୍କୁ ଆଣି ବିଜେପି କନ୍ଧମାଳରେ ପ୍ରାର୍ଥୀ କଲା, ତ କ'ଣ ପାଇଁ? ଯଦି ଅଶୋକ ସାହୁ ଥିଲେ, ଯଦି ସୁକାନ୍ତ ପାଣିଗ୍ରାହୀ ଥିଲେ, ଯଦି ଦଳ ଭିତରେ ଏତେ ନେତା ଏତେ କର୍ମୀ ଥିଲେ, ତାହେଲେ ଭଡ଼ାଟିଆ ପ୍ରାର୍ଥୀଙ୍କୁ, ଅଶୋକ ସାହୁଙ୍କ ଭାଷାରେ ଭଡ଼ାଟିଆ ପ୍ରାର୍ଥୀଙ୍କୁ ଆଣିବାର କ'ଣ ଆବଶ୍ୟକତା ଥିଲା? ଏବଂ ସେଇଥିପାଇଁ ଯେତେ ଉତ୍ସାହିତ ହେଲେ ମଧ୍ୟ ଦଳୀୟ ନେତୃତ୍ୱ ପ୍ରକୃତରେ 2% ଯେଉଁ ଭୋଟ ବଢ଼ିଛି ସାମଗ୍ରିକ ଭାବରେ ଓଡ଼ିଶା ତୁଳନାରେ ବିଚାର କଲେ, ତ ତାହା ନେତାମାନଙ୍କୁ ସନ୍ତୁଷ୍ଟ କରିପାରୁନି ଏବଂ ବିବାଦର ସୂତ୍ରପାତ ହେଇଛି।
ଦେଖନ୍ତୁ ସଂଗ୍ରାମ ବାବୁ, ବହୁତ ଜିନିଷ ଥାଏ ଯେଉଁଟା ଗୋଟେ ଦଳ ଭିତରେ କାମ କରୁ କରୁ ଆମେ ନିଜର ସୀମା ଏବଂ ଲକ୍ଷ୍ମଣ ରେଖା ଅତିକ୍ରାନ୍ତ କରିବାର ଉଚିତ ନୁହଁ।
ଆଜ୍ଞା,
ବହୁତ ଜିନିଷ ଗଣମାଧ୍ୟମକୁ ମଧ୍ୟ କୁହାଯାଇପାରିବ। ତେଣୁ ମୋର ସୀମା ମଧ୍ୟ ମୁଁ ଜାଣିଛି, ମୁଁ ମଧ୍ୟ ସୀମା ଅତିକ୍ରାନ୍ତ କରିବି ନାହିଁ। ଆପଣ ଯେଉଁ ବିଷୟ ଉଲ୍ଲେଖ କରୁଛନ୍ତି, ଅଶୋକ ବାବୁ ଯେଉଁଟା ଟ୍ୱିଟ୍ କରିଛନ୍ତି ଯେ ପାର୍ଟି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ବୋଲିକରି, ଏଥିରେ କୌଣସି ଏଭଳିଆ ଟିପ୍ପଣୀ ଦେବାର ତାଙ୍କର ଅଧିକାର ଅଛି, କିଛି ଏଥିରେ ପ୍ରୋବ୍ଲେମ ନାହିଁ। ରହିଲା ଯେ ଉଦ୍ଧାର ଶବ୍ଦ ଯେଉଁ ବ୍ୟବହାର କଲେ, ତାଙ୍କର ଫେସବୁକରେ ଲେଖିଛନ୍ତି, ସେଟା ତାଙ୍କର ବ୍ୟକ୍ତିଗତ ଟିପ୍ପଣୀ। ଏ ବାବଦରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ସେ ଶବ୍ଦ ବାବଦରେ ମଧ୍ୟ ମୁଁ ପ୍ରତିକ୍ରିୟା ପ୍ରକାଶ କରିବି ନାହିଁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହଁ। ଭାରତୀୟ ଜନତା ପାର୍ଟି ବିଭିନ୍ନ ଶ୍ରେଣୀର ସକ୍ଷମ ଯୋଗ୍ୟ ଲୋକଙ୍କୁ ପାର୍ଟିରେ ଯୋଡ଼ିବା ଏବଂ ସେମାନଙ୍କୁ ଟିକଟ ଦେବାର ମଧ୍ୟ କାମ ଭାରତୀୟ ଜନତା ପାର୍ଟିର ଅଛି। ମୁଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସକ୍ଷମ ପ୍ରାର୍ଥୀ ଥିବେ, ସେ ଜାଗାରେ ଆମେ ତ ପ୍ରଥମେ ଦଳ ଭିତରୁ ଖୋଜିବୁ।
ଶ୍ରୀଯୁକ୍ତ ପୂଜାରୀ, ସ୍ପଷ୍ଟ କଥା ଯେ ଯିଏ ବିଜେଡି ପାଇଁ ଅପ୍ରାସଙ୍ଗିକ ହେଇଗଲେ, ବିଜେଡି ଯାହାଙ୍କୁ ଟିକେଟ ଦେଇନଥିଲା, ବିଜେଡି ଯାହାଙ୍କୁ ବହିଷ୍କାର କଲା, ସେମିତି ଜଣେ ନେତାଙ୍କୁ ଆଣି ଆପଣଙ୍କ ଦଳ ପ୍ରାର୍ଥୀ କରାଇଲା। ଯୋଜନା, ଉଦ୍ଦେଶ୍ୟ, ରଣନୀତି ଏଇଆ ଥିଲା ଯେ ବିଜେଡିର ଭୋଟ ବିଭାଜନ କରିବା ଏବଂ ଦଶପଲ୍ଲାର ସେ ତିନି ତିନି ଥର ଏମଏଲଏ, ତେଣୁ ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଧିକରୁ ଅଧିକ ଭୋଟ କେମିତି ଆସିବ ବିଜେପି ପାଖକୁ। ଠିକ୍ ସେଇ ପ୍ରଶ୍ନ ଉଠାଇଛନ୍ତି ଅଶୋକ ସାହୁ। ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେତେବେଳେ 77,155 ଭୋଟ ନେଇଛି ବିଜେଡି ଦଶପଲ୍ଲାରୁ, ମାତ୍ର 25,912 ଭୋଟରେ ଆପଣଙ୍କ ଦଳ ସନ୍ତୁଷ୍ଟ ହେଇଛି, ତ ଯୋଜନା ଫେଲ୍ ମାରିଲା। ସ୍ୱାଭାବିକ ଭାବରେ ଉତ୍କ୍ଷିପ୍ତ ହେବେ ନେତା ଯେଉଁମାନେ ଆଶାୟୀ ଥିଲେ।
ଏ ଯେଉଁ 25,000 ଭୋଟ ଆମେ ଇଏ ଉପନିର୍ବାଚନରେ ପାଇଲୁ, 2014 ମସିହା ନିର୍ବାଚନରେ କେତେ ଭୋଟ ପାଇଥିଲେ ଆପଣଙ୍କୁ ଜଣାଅଛି?
ଆଜ୍ଞା, ଆଜ୍ଞା,
6-7 ହଜାର ଭୋଟ ପାଇଥିଲୁ ଦଶପଲ୍ଲାରୁ, 10,000 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନଥିଲୁ। ଯଦି 15,000 ଭୋଟର ଅଭିବୃଦ୍ଧି ହେଲା, ସେ କେଉଁ କାରଣରୁ ଅଭିବୃଦ୍ଧି ହେଲା? କାର୍ଯ୍ୟକର୍ତ୍ତାମାନେ ବେଶୀ ପରିଶ୍ରମ କଲେ, କେନ୍ଦ୍ରରେ ଗୋଟେ ସରକାର ଅଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ହୁଏତ କିଛି ଭୋଟ ସେଥିପାଇଁ ମଧ୍ୟ ଆସିଥିବ। ତେଣୁ ଭୋଟଟା 2014ରେ ଦଶପଲ୍ଲାରେ ଯେତେ ଭୋଟ ପାଇଥିଲୁ ଆମେ, ଇଏ ନିର୍ବାଚନରେ ସେ ଭୋଟର ପରିମାଣ ନିଶ୍ଚିତ ଭାବରେ ଦଶପଲ୍ଲାରେ ଡବଲ ହେଇଛି। କେଉଁ କାରଣରୁ ଡବଲ ହେଲା, ଯେହେତୁ ଦଳରେ ସମୀକ୍ଷା ହେଇନି, ସେ ବାବଦରେ ମୁଁ ଆଦୌ ଟିପ୍ପଣୀ କରିବି ନାହିଁ। କଣ୍ଟାମାଳ, ବୌଦ୍ଧ, ଏଥିରେ ମଧ୍ୟ ଭୋଟର ଅଭିବୃଦ୍ଧି ହେଇଛି। ଆପଣଙ୍କର ଅଶୋକ ବାବୁ ଯେଉଁ ପରସେଣ୍ଟେଜ ଦେଖାଉଛନ୍ତି, ଓଡ଼ିଶାରେ 21% ଭୋଟ ସାଧାରଣ ନିର୍ବାଚନରେ ଆମେ ପାଇଥିଲୁ ଏବଂ ଇଏ ନିର୍ବାଚନରେ 2%, 23% ହେଲା ବୋଲିକିରି। ଯଦି 21%କୁ ଆପଣ କହିବେ ଏଠି 2% ହେଲା ବୋଲିକିରି, ସମ୍ବଲପୁର ଲୋକସଭା ଆସନରେ ଆମେ 33% ଭୋଟ ପାଇଥିଲୁ, ବରଗଡ଼ ଲୋକସଭା ଆସନରେ ଆମେ 33% ପାଇଥିଲୁ, ସୁନ୍ଦରଗଡ଼ରେ ଆମେ 33% ପାଇଥିଲୁ। ଯଦି ମୁଁ କହିବି ଯେ 23% ହେଲେ କ'ଣ ହେଲା, 33% ଏଠି ପାଇଥିଲୁ, 10% କମ ହେଇଗଲା। ତେଣୁ ଏଟା ଯୁକ୍ତି ନୁହଁ। ଆମେ ମାତ୍ର
ଯେଉଁ ଯୁକ୍ତି କରିଛନ୍ତି ନାଇଁ ଶ୍ରୀଯୁକ୍ତ ପୂଜାରୀ, ଯେଉଁ ଯୁକ୍ତି ଉଠେଇଛନ୍ତି ଅଶୋକ ସାହୁ, ସେଟା ପ୍ରକୃତରେ ଯଦି ଯୁକ୍ତି ନୁହଁ, ତାହେଲେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ ଦଳ ଭିତରେ ଥିବା ଫାଟ, ଦଳୀୟ କନ୍ଦଳ ସ୍ପଷ୍ଟ ହୋଇ ପଦାକୁ ଦେଖାଗଲାଣି।
ଦେଖନ୍ତୁ ସଂଗ୍ରାମ ବାବୁ, ପୁଣି ନମ୍ରତାର ସହିତ ଆପଣଙ୍କର ଇଏ ଟିପ୍ପଣୀ ସହିତ ମୁଁ ଆଦୌ ଏକମତ ନୁହଁ। ଅଶୋକ ବାବୁ ମଝିରେ ମଝିରେ ଏଭଳିଆ ଟିପ୍ପଣୀ ଦେଇଥାନ୍ତି। ଅଶୋକ ବାବୁ ପାର୍ଟିର ସଂଗଠନ ଏବଂ ଶୃଙ୍ଖଳା ଭିତରେ ରହନ୍ତି, ମତେ ଜଣାଅଛି। ଏବଂ ଏ ଛୋଟ ଟିପ୍ପଣୀକୁ ନେଇକରି ଭାରତୀୟ ଜନତା ପାର୍ଟିରେ ବ୍ୟାପକ ଫାଟ ଅଛି, ମୁଁ ଏଥିରେ ଆଦୌ ଏକମତ
ନୁହଁ। ବ୍ୟାପକ ଫାଟ ନହେଲେ ମଧ୍ୟ ଛୋଟ ଫାଟଟିଏ ଅଛି, ଆପଣ ସ୍ୱୀକାର କରୁଛନ୍ତି।
ଗଣତନ୍ତ୍ର ଅଛି, ଗଣତନ୍ତ୍ର ଏଥିରେ ଗଣତନ୍ତ୍ର ଥିବା କାରଣରୁ ବହୁତ ସମୟରେ ଗଣତନ୍ତ୍ର ଥିବା କାରଣରୁ ଆମେ ବହୁ ସମୟରେ ଖୋଲାଖୋଲି ଭାବରେ ଏଭଳିଆ ଟିପ୍ପଣୀ ଦେଇଥାଉ, ଯେନ୍ଟା ନଦେଲେ ଭଲ ହୁଅନ୍ତା।
ଠିକ ଅଛି, ଆସିବେ। ନିଶ୍ଚିତ ଭାବରେ ନଦେଲେ ଭଲ ହୁଅନ୍ତା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତ ଆପଣଙ୍କ ଦଳର ଅବସ୍ଥା ଆହୁରି ସାଂଘାତିକ, କାରଣ ଶୃଙ୍ଖଳା କମିଟିର ଅଧ୍ୟକ୍ଷଙ୍କ ଉପରେ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଅଭିମନ୍ୟୁ ବେହେରା, ଯିଏ ଆପଣଙ୍କ ଦଳର ପ୍ରାର୍ଥୀ ଥିଲେ। କେବଳ ଏତିକି କଥା ନୁହେଁ, ଗତ ନିର୍ବାଚନ ଯେଉଁ ହେଇଥିଲା 2014ର ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ, ସେତେବେଳେ କନ୍ଧମାଳରେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନଙ୍କୁ ଦିଆଯାଇଥିଲା, ସେମାନଙ୍କୁ କେଉଁ ଆଧାରରେ ନିର୍ବାଚନ କରାଯାଇଥିଲା କିମ୍ବା ବସାଯାଇଥିଲା, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତ ନିର୍ବାଚନ ଗୋଟିଏ କଥା, କନ୍ଧମାଳ ଫଳାଫଳ ଗୋଟିଏ କଥା ସ୍ପଷ୍ଟ କରିଛି ଯେ କଂଗ୍ରେସ ତୃତୀୟ ସ୍ଥାନକୁ ଠେଲି ହେଇଯାଇଛି ଏବଂ ନିଜର ସତ୍ତା ବଜାୟ ରଖିବା ପାଇଁ ଆଜି ସଂଘର୍ଷ କରୁଛି। ମାତ୍ର 90,000 ଭୋଟ, 2,40,000ରୁ 90 ଲକ୍ଷରେ 90,000ରେ ପହଞ୍ଚିଛି। ତ ପ୍ରଶ୍ନ ଉଠୁଛି, ଯେତେବେଳେ ଦଳର ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି, ସେତେବେଳେ ଦଳୀୟ ନେତୃତ୍ୱ, ପ୍ରଚାର କମିଟିର ଅଧ୍ୟକ୍ଷ, ଶୃଙ୍ଖଳା କମିଟିର ଅଧ୍ୟକ୍ଷ, ସମସ୍ତଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦଳକୁ ଆହୁରି ଅସୁବିଧାଜନକ ସ୍ଥିତିରେ ପକେଇନି କି ଅଭିମନ୍ୟୁ ବେହେରାଙ୍କର ଏ ମନ୍ତବ୍ୟ?
ଅଭିମନ୍ୟୁ ବେହେରା ପ୍ରାର୍ଥୀ ଥିଲେ,
ଆଜ୍ଞା,
ସେ ପରାଜିତ ହେଲେ ଏବଂ କଂଗ୍ରେସ ପରାଜିତ ହେଇନି, କଂଗ୍ରେସ ତାର ସର୍ବକାଳୀନ ସର୍ବବୃହତ ଧକ୍କା ଏ ନିର୍ବାଚନରେ ପାଇଛି।
ଆଜ୍ଞା,
ତାଙ୍କୁ ଯେତେବେଳେ ଆପଣମାନେ ପ୍ରଶ୍ନ କଲେ, ସେ ସେତେବେଳେ ତାଙ୍କର କଥା କହିଲେ। ତେଣୁକରି ମୋ ମତରେ ସବୁ କଥା ଇଏ ଗଣମାଧ୍ୟମରେ ଆଲୋଚନା କରିବା ସମ୍ଭବ ନୁହେଁ, ସମୀଚୀନ ମଧ୍ୟ ନୁହେଁ।
ଆଜ୍ଞା,
ମୋ ମତରେ ଯେହେତୁ ସେ କଂଗ୍ରେସର ପ୍ରାର୍ଥୀ, ତେଣୁକରି ତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯିବା ଦରକାର ଏବଂ ତାର ଅଭିଯୋଗର ତଦନ୍ତ ହେବା ଦରକାର।
ଆଜ୍ଞା ଆଜ୍ଞା
କଂଗ୍ରେସରେ ଦଳ ବଡ଼, ବ୍ୟକ୍ତି ବଡ଼ ନୁହେଁ। ଯେଉଁ ବ୍ୟକ୍ତି ଯେତେ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ସେମାନେ ଯଦି ଦଳ ସ୍ୱାର୍ଥକୁ ଗୌଣ କରି ନିଜ ସ୍ୱାର୍ଥକୁ ମୁଖ୍ୟ କରନ୍ତି, ତାହେଲେ ଦଳ ତାଙ୍କୁ କେବେ ସମ୍ମାନ ଦେବ ନାହିଁ।
ଆଜ୍ଞା, ସେ ପିସିସି ସଭାପତି ଜୟଦେବ ଜେନା ହୁଅନ୍ତୁ, ସେ ଜି ଉଦୟଗିରିର ବିଧାୟକ ଜ୍ୟାକବ ପ୍ରଧାନ ହୁଅନ୍ତୁ, ସେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହରିହର କରଣ ହୁଅନ୍ତୁ, ଯିଏ ବି ଯାହା ବିରୋଧରେ ବି ଅଭିଯୋଗ ଆସିଛି, ନାଇଁ ପର୍ଟିକୁଲାର ଏଇ ତିନି ଜଣଙ୍କ ନାଁ କହିବି, ଏଇମାନଙ୍କ ବିରୋଧରେ ଅଭିଯୋଗ ଆସିଛି, ଦଳ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ କି?
ଯିଏ ବି ହୁଅନ୍ତୁ, ପଦବୀ ନିର୍ବିଶେଷରେ
ଏବଂ ଏଇମାନଙ୍କୁ ଛାଡ଼ି ଦେଇ ଦଳରେ ଆଉ କାହାକୁ ବୁଝାଯାଏ ଯାହା ପାଖରେ ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ଅଛି ବର୍ତ୍ତମାନ?
ନାଇଁ ନାଇଁ ନାଇଁ, ଦୟାକରି ଶୁଣନ୍ତୁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆସିବ ପଛେ, ଆଗ ସେ ଅଭିଯୋଗର ତଦନ୍ତ ହଉ, ତଦନ୍ତରେ ସେ ଅଭିଯୋଗଟା ସତ୍ୟ ପ୍ରମାଣିତ ହଉ, ତାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ନେବେ ଯଦି ଆପଣ ସୁଧରିବେ, ନ ନେବେ ଯଦି ଖସିଯାଏ ଗୋଡ଼ ତଳକୁ ତଳକୁ।
ଆଜ୍ଞା, ଆପଣ ବୁଡ଼ିବେ, ଆପଣ ବୁଡ଼ିବେ, ଆପଣ ବୁଡ଼ିବେ। ଠିକ ଅଛି ଡାକ୍ତର ରାଉତ, ଯେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ଦଳର କୌଣସି ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ, କିନ୍ତୁ ଆପଣଙ୍କ ଦଳ ସହିତ ଯୋଡ଼ି ହେଇଯାଇଛି ଯେ କନ୍ଧମାଳ ଉପନିର୍ବାଚନର ଫଳାଫଳ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର 2,98,000 ଭୋଟରେ ବିଜୟ ଅନ୍ତତଃ ବିରୋଧୀଙ୍କୁ ଆହୁରି ଦୁର୍ବଳ କରିଦେଇଛି ଏବଂ ତାଙ୍କ ଭିତରେ ଯେଉଁ ତୁ ତୁ ମେ ମେ ଆରମ୍ଭ ହୋଇଛି, ବିଜେଡିକୁ ଆହୁରି ଲାଭବାନ ହେବା ପାଇଁ ପଡ଼ିବ।
ଇଏ କ୍ଷେତ୍ରରେ ଗୋଟିଏ କଥା ମୁଁ କହିବି ଯେ ଓଡ଼ିଶାରେ ଆମର ଯେଉଁ ବିରୋଧୀ ଦଳ ନେତାମାନେ ଅଛନ୍ତି, ସେମାନେ ବାସ୍ତବତାକୁ ବୁଝିବାକୁ ରାଜି ନୁହନ୍ତି।
ଆଜ୍ଞା,
ଏଠି 2000 ମସିହାରେ ଶ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ବିଜୁ ଜନତା ଦଳର ନେତୃତ୍ୱ ନେଇକରି ଦେଖାହେଉଛି ପ୍ରତି ନିର୍ବାଚନରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି, ଆସନ ବିଧାନସଭା ଆସନ ମଧ୍ୟ ବୃଦ୍ଧି ହେଉଛି।
ଆଜ୍ଞା,
ୟାର କାରଣ ହେଉଛି ମୁଖ୍ୟତଃ ତାଙ୍କ ପ୍ରତି ସର୍ବାଧିକ ଲୋକାଦୃତି ରହିଛି ଏବଂ ତାକୁ ସମ୍ମୁଖୀନ ହେଲା ଭଳି ଦୁଇ ବିରୋଧୀ ଜାତୀୟ ଦଳ ଜଣେ ନେତା ଉପସ୍ଥାପିତ କରିପାରିନାହାନ୍ତି।
ସ୍ଥିତି ଏମିତି ହେଇଛି ଯେ ଦୁଇ ଦଳ ଯଦି ମିଶି ଯାଆନ୍ତେ ମଧ୍ୟ, ଯେମିତି ଲାଲୁ ନୀତିଶ ମିଶିଲେ, ତାହେଲେ ବି ନବୀନଙ୍କ ସହିତ ଟକ୍କର କରିବା ସ୍ଥିତିରେ ରହୁନାହାନ୍ତି।
ନା, ରହୁନାହାନ୍ତି।
ଭୋଟ ପରିମାଣ, ଭୋଟ ପରସେଣ୍ଟେଜ ଦେଖାଯିବ।
ସେ ଅନ୍ୟ କଥାରେ କୁହାଯାଏ ଯେ ଇଏ 14 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏତେ ବୃଦ୍ଧି ପାଇଛି, ଯେମିତି କୁହାଯାଏ ପାହାଡ଼କୁ ଟେକା ପକାଇଲେ ସେ ଟେକା ନିଜ ମୁଣ୍ଡରେ ଆସି ବସିବ, ଆଜି ବିରୋଧୀ ଦଳର ଅବସ୍ଥା ସେୟା ହେଇଛି।
ଆଜ୍ଞା ହୁଁ ହୁଁ ଆଜ୍ଞା
2 ନମ୍ବର କଥା ହେଉଛି ଭାରତୀୟ ଜନତା ପାର୍ଟି ଏକ ସୁଯୋଗ ପାଇଛି ଯେ ମୋଦି ହାୱା ସୃଷ୍ଟି ହେଇଛି।
ଆଜ୍ଞା
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସାରା ଦେଶରେ ତାଙ୍କ ପ୍ରତି ଗୋଟେ ଆଗ୍ରହ ପ୍ରକାଶ ପାଇଛି, କିନ୍ତୁ ଓଡ଼ିଶାରେ ସେ କଥା ହେଇପାରିନାହିଁ।
ଆଜ୍ଞା
କାହିଁକି ନା ଏଠି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ସର୍ବାଧିକ ଆଦୃତ ଥିଲାବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ସେ କଥାକୁ ସ୍ୱୀକାର କରୁନାହାନ୍ତି ଏବଂ ଜଣେ ନେତା ଭାବରେ କାହାକୁ ଉପସ୍ଥାପିତ କରିବା ପାଇଁ ମଧ୍ୟ ସକ୍ଷମ ହୋଇନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ କଂଗ୍ରେସର ମଧ୍ୟ ଅବସ୍ଥା ସେଇଆ। କିନ୍ତୁ କଂଗ୍ରେସର ଭାରତୀୟ ଜନତା ପାର୍ଟି ଅପେକ୍ଷା ଆହୁରି ଦୟନୀୟ ଅବସ୍ଥା ହେଇଛି ଏଇଥିପାଇଁ ଯେ ସେପଟେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ବୃଦ୍ଧି ପାଉଛି, ଏଠି କଂଗ୍ରେସରେ ତାଙ୍କର ଯିଏ ନେତା କରିଛନ୍ତି ତାଙ୍କୁ ରାହୁଲ ଗାନ୍ଧୀ, ତାଙ୍କର ନେତୃତ୍ୱର ସାମର୍ଥ୍ୟ ଆହୁରି କମି କମି ଯାଉଛି।
ଆଜ୍ଞା
ସେଥିପାଇଁ ଆଡ଼େ ଦଳ ଭିତରେ ଏଠି ରାଜ୍ୟ ଭିତରେ ଜଣେ ଉପସ୍ଥାପିତ ହେଲା ଭଳି ନେତା ନାହାନ୍ତି।
ଯେଉଁ କେନ୍ଦ୍ରୀୟ ନେତାକୁ ଭରସା କରୁଛି, ସେ କେନ୍ଦ୍ରୀୟ ନେତା ମଧ୍ୟ ଲୋକାନ୍ତୃତି ତାଙ୍କର ଆଦୌ ନାହିଁ।
ଠିକ ଅଛି, ଇଏ ଗଲା ବିଜେପି ଏବଂ କଂଗ୍ରେସ ଦୁଇ ବିରୋଧୀ ଦଳ କଥା। ତ ଆପଣଙ୍କ ଦଳ କଥା ଯଦି ବିଚାର କରାଯିବ, ତାହେଲେ କନ୍ଧମାଳ ଉପନିର୍ବାଚନ ଏଇ କଥା ସ୍ପଷ୍ଟ ପ୍ରମାଣିତ କରିଦେଇଛି ଯେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର 3 ଲକ୍ଷରୁ ଅଧିକ, ପାଖାପାଖି 3 ଲକ୍ଷ ଭୋଟର ବିଜୟ, ଯେ ଦଳ ଭିତରେ ଯେଉଁ ଟିକିଏ ଅସନ୍ତୋଷ ଥିଲା କିମ୍ବା ଦଳୀୟ କନ୍ଦଳ ଥିଲା କିମ୍ବା ସୁଯୋଗ ଉଣ୍ଡି, ବେଳକାଳ ଉଣ୍ଡି, ଦାମୋଦର ରାଉତ ହୁଅନ୍ତୁ, କାଳିନ୍ଦୀ ବେହେରା ହୁଅନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଯିଏ ଟିକିଏ ବି କେତେବେଳେ କିଛି କହିବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସେମାନଙ୍କର ମୁହଁରେ ତୁଣ୍ଡି ବନ୍ଧା ହେଇଗଲା। ଏବଂ ନବୀନ ଏକଥା ମେସେଜ ଦେଲେ ଯେ ତାଙ୍କ ବିନା ଆଉ ଦ୍ୱିତୀୟ ନେତା, ଦ୍ୱିତୀୟ କ୍ଷମତା କେନ୍ଦ୍ର, ଦ୍ୱିତୀୟ ଶକ୍ତି କିଛି ନାହିଁ, ଏକମାତ୍ର ନବୀନ ଏବଂ ଏକମାତ୍ର ବିଜେଡିର ସ୍ୱୟଂସମ୍ପୂର୍ଣ୍ଣ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଆଜି ନାହିଁ, 14 ବର୍ଷ ଧରିକିରି ସବୁବେଳେ ମୁଁ କହି ଆସିଛି, ଏକ ଆଞ୍ଚଳିକ ଦଳରେ କେବେ ହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି ହୋଇପାରିବ ନାହିଁ। ଆପଣମାନେ ଏବଂ ଆପଣମାନଙ୍କ ସହିତ ମିଶି ଅନ୍ୟମାନେ ପ୍ୟାରୀ ମହାପାତ୍ରଙ୍କୁ କହୁଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର, କେବଳ ମୁଁ ମନା କରୁଥିଲି ନାହିଁ, ସେ କ୍ଷମତା କେନ୍ଦ୍ର ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଇପାରିବନି। ଏଠି ମଧ୍ୟ ମୁଁ କେବେ କହିନାହିଁ ଯେ ଆଉ କିଏ ଦ୍ୱିତୀୟ କେନ୍ଦ୍ର ଅଛି। ଏଠି ମଧ୍ୟ ମୁଁ ସବୁବେଳେ କହିଛି, ନବୀନ ପଟ୍ଟନାୟକ ସର୍ବୋଚ୍ଚ ଭାବରେ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ଇଏ ଏକ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳକୁ ଆପଣ ଲକ୍ଷ୍ୟ କରନ୍ତୁ, ସାରା ଭାରତବର୍ଷରେ କରୁଣାନିଧି ଲକ୍ଷ୍ୟ କରନ୍ତୁ, ଜୟଲଳିତାଙ୍କୁ ଲକ୍ଷ୍ୟ କରନ୍ତୁ, ମୁଲାୟମ ସିଂ ଯାଦବଙ୍କୁ ଲକ୍ଷ୍ୟ କରନ୍ତୁ, ମମତା ବାନାର୍ଜୀ ଲକ୍ଷ୍ୟ କରନ୍ତୁ, ସେଠି ଯିଏ ନେତା ସେ ହେଉଛନ୍ତି ସୁପ୍ରିମୋ। ତେଣୁ ସେଠି ଅସନ୍ତୋଷ ଥାଇପାରେ, କିନ୍ତୁ ସେ ଅସନ୍ତୋଷକୁ କେହି ବ୍ୟକ୍ତ କରନ୍ତି ନାହିଁ। ଆଉ ଯେଉଁ କଥା କହିଲେ, କିଏ କେଉଁଠି କହିଦେଉଥିଲେ ତାଙ୍କ ତୁଣ୍ଡି ବନ୍ଧା ହେଇଛି, ମୁଁ ମୁହଁରେ ତୁଣ୍ଡି ବନ୍ଧା ହେଇଥିଲେ ମୁଁ ଏଠି କେମିତି ଆସିଥାନ୍ତି? ତୁଣ୍ଡି ବନ୍ଧାର ପ୍ରଶ୍ନ ନାହିଁ। ଏବଂ ମୁଁ ଏକ ଜଣେ ବ୍ୟକ୍ତି, ମୋର ସାମାନ୍ୟ ଯେତିକି ମୋର ହୃଦବୋଧ ହେଇଛି ଯେ ମୁଁ ଗୋଟେ ଦଳରେ ଅଛି, ଦଳରେ ଯଦି ମୋର କିଛି ଅସନ୍ତୋଷ ଅଛି ମୁଁ ନେତାଙ୍କୁ କହିବି, କିନ୍ତୁ ମୁଁ ବାହାରେ ଗଣମାଧ୍ୟମକୁ ଯଦି କହିବି ତାହେଲେ ଗୋଟେ କଥା, ଯେଉଁ ଘରେ ଅଛି ସେଇ ଘରେ ମୁଁ ନିଆଁ ଲଗେଇବି। ଏ କଥା ମୁଁ କରେ ନାହିଁ, ଏ କରିବାର ଆଦତ ବି ନାହିଁ। କିନ୍ତୁ କଥାଟା ମୁଁ ଯେଉଁ କଥା କହୁଛି, ଗୋଟି ଗୋଟି କରି ଯଦି ତାକୁ ତର୍ଜମା କରିବେ, ମୁଁ ସବୁବେଳେ ଗଭର୍ଣ୍ଣମେଣ୍ଟ ଏବଂ ନବୀନ ପଟ୍ଟନାୟକକୁ ଡିଫେଣ୍ଡ କରି ଆସିଛି, ସୁରକ୍ଷା ଦେଇ ଆସିଛି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, କିଛି ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ତାକୁ ସବୁବେଳେ କଦର୍ଥ କରିକିରି ଉପସ୍ଥାପିତ କରିଥାନ୍ତି, କିନ୍ତୁ ତାହା ନୁହେଁ। ତ ଧରନ୍ତୁ କାଳନ୍ଦୀ, ଅଧ୍ୟାପକ କାଳନ୍ଦୀ ବେହେରା, ଅଧ୍ୟାପକ କାଳନ୍ଦୀ ବେହେରା କିଛି ଖରାପ କଥା କେବେ କହିନାହାନ୍ତି। ସିଏ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁ ଭାବରେ ବ୍ୟକ୍ତ କରିବା ହୁଏତ ଅଭିବ୍ୟକ୍ତିରେ କିଛି ତ୍ରୁଟି ହେଇଥାଇପାରେ, କିନ୍ତୁ ପ୍ରଫୁଲ୍ଲ ଘଡ଼େଇ କଥା ତ ଅଲଗା।
ପ୍ରଫୁଲ୍ଲ ଘଡ଼େଇ?
ଆଉ ପ୍ରଫୁଲ୍ଲ ସେଇଠି ଆପଣ ଟିକେ ଟିକେ ମୋତେ ସମୟ ଦିଅନ୍ତୁ।
ଠିକ ଅଛି।
ଅଧ୍ୟାପକ କାଳନ୍ଦୀ ବେହେରା ଏବଂ ଡାକ୍ତର ଦାମୋଦର ରାଉତ ଏମାନେ ଚାକିରି କରୁଥିଲେ, ଚାକିରି ଛାଡ଼େଇକି ତାଙ୍କୁ ବିଜୁବାବୁ ଆଣିଥିଲେ। ସେ ପଛକୁ ଫେରି ଚାହିଁନାହାନ୍ତି। ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ ତାଙ୍କ ସହିତ ଏମିତି ଜଡ଼ିତ କିନ୍ତୁ ଯୋଉଠି ଆପଣ କହିଲେ ନା ପ୍ରଫୁଲ୍ଲ ଘଡ଼େଇ କଥା କହିଲେ, ପ୍ରଫୁଲ୍ଲ ଘଡ଼େଇ ସେ ମୂଳରୁ ଜନତା ଦଳରେ ନଥିଲେ କି ଉତ୍କଳ କଂଗ୍ରେସରେ ନଥିଲେ।
ଠିକ ଅଛି, ଆମେ ଯେ ପ୍ରସଙ୍ଗରେ ଆଲୋଚନା କରୁଛେ ତାହା ବୋଧହୁଏ ଟିକେ dilute ହେଇଯାଉଛି।
67 ମସିହାରେ ସେ ଜନ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇକି ଜିତିଥିଲେ। ତାପରେ ସେ ରୁଲିଂ କଂଗ୍ରେସର ହେଲେ।
ଠିକ ଅଛି, ଗୋଟେ କଥା କିନ୍ତୁ ସ୍ପଷ୍ଟ ଯେ କନ୍ଧମାଳ ଉପନିର୍ବାଚନର ଫଳାଫଳ ନବୀନଙ୍କର ନେତୃତ୍ୱକୁ, ଭାବମୂର୍ତ୍ତିକୁ ଦଳ ଭିତରେ ଏବଂ ବାହାରେ ବି ଅଧିକ ଟାଣ କରିଛି, ଅଧିକ ସ୍ପଷ୍ଟ କରିଛି। ଠିକ ଅଛି, ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯେଉଁ ଶୀର୍ଷକ ରଖିଛୁ ଆମେ କନ୍ଧମାଳ ଫଳାଫଳ ପରେ, ପ୍ରକୃତରେ କନ୍ଧମାଳ ଫଳାଫଳ ପରେ ତିନି ଦଳ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତିନି ଦଳ ଭିତର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କନ୍ଧମାଳ ନିର୍ବାଚନରେ, ଉପନିର୍ବାଚନରେ ବିଜେଡ଼ିର ଜିତିବା ସୁନିଶ୍ଚିତ ଥିଲା। 2014 ମେ ମାସରେ ଯେତେବେଳେ ମୋଦି ହାୱା ଦେଶ ସାରା ଦେଶକୁ ଆନ୍ଦୋଳିତ କରୁଥିଲା, ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇସାରିଥିଲା ମୋଦିଙ୍କ ସପକ୍ଷରେ, ସେତେବେଳେ ତାମିଲନାଡ଼ୁ, ଓଡ଼ିଶା, ୱେଷ୍ଟବେଙ୍ଗଲରେ ଏସବୁ ଯେ ଜାଗାରେ ବେଶୀ କିଛି ତାଙ୍କର ପ୍ରଭାବ ପକାଇଲାନି ଏବଂ ସେମାନେ ଯେଉଁଠି ଯେଉଁଠି ପ୍ରାନ୍ତୀୟ ଦଳ ଯେଉଁମାନେ ନେତା ଥିଲେ, ଜୟଲଳିତା ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ସେମାନେ ଜିତିଲେ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ହୁଅନ୍ତୁ, ଜିତିଲେ। ଇଏ ସମସ୍ତେ ଜିତି ସାରିଲା ପରେ ମଧ୍ୟ ଏଇ ଯେଉଁ 4 ମାସ ଭିତରେ ସେମାନଙ୍କ ସ୍ଥିତିକୁ ହ୍ୟାମର କଲା ଭଳିଆ ବିଜେପି କୌଣସି ଏପର୍ଯ୍ୟନ୍ତ ପ୍ରଚେଷ୍ଟା ଆରମ୍ଭ କରିନାହିଁ। ପ୍ରଥମ ଥର କନ୍ଧମାଳରେ ଏଇ ଯେଉଁ ଗୋଷ୍ଠୀ କନ୍ଦଳରେ ଜଡ଼ିତ ଲିପ୍ତ ବିଜେପି ଦଳ ଯେଉଁ ଥିଲା, ତାକୁ ଗୋଟେ କେନ୍ଦ୍ର ନେତୃତ୍ୱ ଅମିତ ଶାହଙ୍କ ନେତୃତ୍ୱରେ ମୋଦି ଆସିବା ପରେ ସେମାନେ ଗୋଟେ ଏକ୍ସପେରିମେଣ୍ଟ କରାଇଲେ ବିଜୟ ପଟ୍ଟନାୟକ, ବିଜୟ ମହାପାତ୍ରଙ୍କୁ ସମ୍ମୁଖକୁ ଆଣିକି। କାହିଁକିନା ଆପଣ ଜାଣିଥିବେ 2009ରେ ବିଜୟ ମହାପାତ୍ର ବିଜେପିରେ ଯୋଗଦାନ କଲା ପରେ ମଧ୍ୟ 2009ରୁ 2014 ଭିତରେ ତାଙ୍କୁ ସେମିତି କିଛି ଆଖି ଦେଖାଣିଆ ଦାୟିତ୍ୱ ଦିଆଯାଇ ନଥିଲା। ଏବଂ ଏ କ୍ଷେତ୍ରରେ ପ୍ରଥମ ଥର ପାଇଁକା ତାଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା। ଏ ଦାୟିତ୍ୱ ଦେବାରେ ଜିତିବାର ଯେତିକି ପ୍ରୟାସ ନଥିଲା ଯେ ଦଳକୁ ଗୋଟେ ଡିସିପ୍ଲିନ୍ ଏନଫୋର୍ସ କରିବା ପାଇଁକା ଯେ ମିଳିମିଶିକିନା ଖଟ, ଏଇ ଜାଗାରେ କାମ କର, ଲଢ଼େଇର ଶୁଭାରମ୍ଭ କଲେ ସେମାନେ। ତେଣୁ ଏ ଶୁଭାରମ୍ଭରେ ସେଠି ଭୋଟ କିଛି ସେମାନେ ଅଧିକା ପାଇଲେ। ଏବଂ ଏକଥା ନୁହଁ
ଦଳକୁ ଏକାଠି କରିବା, ମିଳିମିଶି ଲଢ଼େଇ କରିବା ଭିତରେ ଯେ କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି, ଅଶୋକ ସାହୁଙ୍କର ଆଜିର କଥା ତାକୁ ସ୍ପଷ୍ଟ ପ୍ରମାଣ ଦଉନି କି?
ଅଶୋକ ସାହୁ ଜଣେ ବ୍ୟକ୍ତି ବିଶେଷ।
ଅଶୋକ ସାହୁ
ଦଳ ତ ସବୁ ବ୍ୟକ୍ତି ବିଶେଷଙ୍କୁ ନେଇ ହିଁ ଗଢ଼ା ହୁଏ।
ବ୍ୟକ୍ତି ବିଶେଷକୁ ନେଇ ବଢ଼େ। ତାଙ୍କର ସେ ଅନେକ ସମୟରେ ସେ ନିଜେ ଆଶାୟୀ ଥିଲେ ସେଠିକାର, ସେଥିପାଇଁ ଟିକେଟ୍ ପାଇବା ପାଇଁକା। ସେ ଯଦି କିଛି କୌଣସି ପ୍ରକାର ଟ୍ୱିଟ୍ କରିଥାଇ ପାରନ୍ତି, ଫେସବୁକରେ ଯେଉଁ ଲେଖିଛନ୍ତି ସେ ଲେଖିଛନ୍ତି, ସେଥିପାଇଁକା ତାଙ୍କ ଦଳ ସେ କଥାଟା ବୁଝିବ। ମୋର ଏ ବିଷୟରେ କିଛି କହିବାର ନାହିଁ।
କଂଗ୍ରେସ କଥା କେମିତି?
ଏବଂ କଂଗ୍ରେସରେ ଦେଖନ୍ତୁ, କଂଗ୍ରେସ ଦେଶ ସାରା ନିର୍ମୂଳ ହେଇ ହେଇ ଚାଲିଛି। ତାର କାରଣ ହେଲା ଯେ ଯେତେବେଳେ କଂଗ୍ରେସ ଶାସନରେ ଥିଲେ କେନ୍ଦ୍ରରେ, ସେତେବେଳେ ସେମାନେ ନବୀନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ ଦେଇ ଦେଇକା ଚାଲିଥିଲେ। କେତେବେଳେ ସେମାନେ ନବୀନ ପଟ୍ଟନାୟକଙ୍କୁ ପଲିଟିକାଲି କନଫ୍ରଣ୍ଟ କରିବାର ପ୍ରଚେଷ୍ଟା କେବେ କରିନଥିଲେ, ନା ବିଜେପି ବାଲା ବି କରୁଥିଲେ। କିନ୍ତୁ ଏହି ପରିସ୍ଥିତିରେ ମୋଦିଙ୍କର ଅଭ୍ୟୁତ୍ଥାନ ପରେ ବିଜେପି ବର୍ତ୍ତମାନ ଗୋଟେ ନୂଆ, ଯାହା କୁହନ୍ତି ଯେ ଗୋଟେ ଚ୍ୟାଲେଞ୍ଜରେ ଗୋଟେ ନୂଆ ହୃଦବୋଧ ତାଙ୍କର ଘଟିଛି ଯେ ଆମେ ବି ଅନେକ କିଛି କରିପାରିବୁ ସଂଗଠିତ ଭାବରେ। ତାର କାରଣ ହେଲା ଯେ ବିଜେପିର ଯେଉଁ ଟାସ୍କ ମାଷ୍ଟର ଆଗରୁ ଅତୀତରେ ଥିଲେ, ଆଡଭାନୀ ହରିକା ଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କୁ କେବେ ହୋଷ୍ଟେଲ କରିବା ପାଇଁକା ଚାହୁଁନଥିଲେ। ଆପଣଙ୍କର ମନେ ଥିବ 2009ରେ ଅତି ନୃଶଂସ ଭାବରେ, ଯାହାକୁ ମୁଁ କହେ ଅତି ଅତି ଘୋର ଭାବରେ ରାତି ଅଧରେ ତାଙ୍କୁ ବାହାର କରିଦେଲା ପରେ ବିଜେପିକୁ ବି, ତା ପରବର୍ତ୍ତୀ କାଳରେ ଆଡଭାନୀ ଓଡ଼ିଶା ଆସିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦେ ବି କଥା କହିନାହାନ୍ତି। ମୁରଲୀ ମନୋହର ଯୋଶୀ ବି ଆସିଛନ୍ତି, ସେ ବି ପଦେ କେବେ କହିନାହାନ୍ତି।
ପରିବର୍ତ୍ତିତ ସମୟରେ ରାଜନୈତିକ
କିନ୍ତୁ ମୋଦିଙ୍କ ଅଭ୍ୟୁତ୍ଥାନରେ ତାଙ୍କର ଆପଣ ଦେଖିବେ, ତାଙ୍କର ଏଜେଣ୍ଡା ଯଦି ଆପଣ ଷ୍ଟଡି କରିବେ, ସେ ଏଜେଣ୍ଡାଟା ଭେରି କ୍ଲିୟର। ଗୋଟେ ପଟରେ ସେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁକା ଯାଉଛନ୍ତି, ଆଉ ଗୋଟେ ପଟେ ସେ ଜାଣିଛନ୍ତି ଯେ ଆମକୁ ପ୍ରାନ୍ତୀୟ ଦଳ ଗୁଡ଼ାଙ୍କୁ ବି ନିର୍ମୂଳ କରିବାକୁ ପଡ଼ିବ, ଆମକୁ ଲଢ଼ିବାକୁ ପଡ଼ିବ ଏବଂ ସେ ଦିଗରେ ବିଜେପି ଷ୍ଟ୍ରାଟେଜି କରୁଛି। ଯୋଉଠି ଯୋଉଠି ନିର୍ବାଚନ ଅଛି ଦେଖନ୍ତୁ, ଶିବସେନା ସାଙ୍ଗରେ ସେମାନେ ସେକେଣ୍ଡ ଫିଡଲ ଥିଲେ, ମାନେ ଜୁନିୟର ପାର୍ଟନର ଥିଲେ ମହାରାଷ୍ଟ୍ରରେ। ଏଥର କିନ୍ତୁ ସେମାନେ ସେଠୁ ତାକୁ ଭାବଗତ ସମ୍ପର୍କ ଥିଲେ ମଧ୍ୟ ଶିବସେନା ସାଙ୍ଗରେ ସେମାନେ ଏକୁଟିଆ ଲଢ଼ିବା ପାଇଁ ଚେଷ୍ଟା କଲେ। ସେମିତି ଆପଣଙ୍କର ହରିୟାଣାରେ ଅନ୍ୟ ଦଳରୁ ବି ଲୋକ ଆଣିକିନା ବି, ଆପଣ ଯେଉଁ କହୁଥିଲେ ନା ଯେ ଭଡ଼ାଟିଆ ଏଠିକି କାହିଁକି ଆଣିଲେ, ଆପଣ ଉତ୍ତରପ୍ରଦେଶରେ ବି ଦେଖିବେ ଯେ ପାର୍ଲାମେଣ୍ଟ ନିର୍ବାଚନ ବେଳେ ବହୁତ ଅନ୍ୟ ଦଳରୁ ବି ଲୋକ ଆଣିକିନା ବି ସେମାନେ ଜିତିଛନ୍ତି। ତେଣୁ ଏଠି ଖାଲି ଆମ ରାଜ୍ୟରେ ବିଜେଡି ବି ଲିଡର ଅଫ the opposition ତ ବିଜେଡିର ରାଜ୍ୟସଭା ମେମ୍ବର।
ସେଠି ଯେହେତୁ ସଫଳତା ମିଳିଲା, ନାଇଁ ଶ୍ରୀଯୁକ୍ତ ମହାନ୍ତି, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ ଯେ ଯେତେବେଳେ ସଫଳତା ମିଳେ ସେତେବେଳେ କେହି ପ୍ରଶ୍ନ ଉଠାନ୍ତିନି। ଆଜି ଯଦି ରୁଦ୍ରମାଧବ ରାୟ ଜିତିଥାନ୍ତେ ତାହେଲେ ହୁଏତ ବିଜେପିର କେହି ପ୍ରଶ୍ନ ଉଠାଇନଥାନ୍ତେ, କିନ୍ତୁ ଯେହେତୁ ସେ ହାରିଗଲେ ତେଣୁ ତାଙ୍କର ଭଡ଼ାଟିଆ କିମ୍ବା ଦଳ ବଦଳ ଏମିତି ବିଭିନ୍ନ ପ୍ରଶ୍ନ
ବିଭିନ୍ନ ପ୍ରସଙ୍ଗ କୁହାଯାଉଛି। କିନ୍ତୁ ମୋ କଥା ଯେ ସବୁ ଦଳ କିଛି ନା କିଛି ଡିଫେକ୍ଟର ମାନଙ୍କୁ ନିଜକୁ ଅବଜର୍ଭ କରିଛନ୍ତି ଏବଂ ସେମାନେ କୋଉଠି କୋଉଠି ଜିତିଛନ୍ତି, କୋଉଠି କୋଉଠି ଏକ୍ସପେରିମେଣ୍ଟ ଫେଲ୍ କରିଯାଇଛି। କିନ୍ତୁ ଆଗାମୀ ଦିନରେ ବିଜେପି ମୋଷ୍ଟଲି ଓଡ଼ିଶାରେ, ବେଙ୍ଗଲରେ, ତାମିଲନାଡୁରେ
ମୁଖ୍ୟ ବିରୋଧୀ ଭାବରେ
ମୁଖ୍ୟ ବିରୋଧୀ ଭାବରେ ଉଠିବ। ତାର ସିମ୍ପଲ କାରଣ ହେଲା ଯେ ପାର୍ଟିର ହାଇକମାଣ୍ଡ ଏ ଦିଗରେ ଅନେକ ଦୃଢ଼ ଭାବରେ ଚିନ୍ତିତ ଅଛନ୍ତି।
ଆଲୋଚନା ଆଗକୁ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ନ୍ୟୁଜ୍ ଆୱାରରେ କନ୍ଧମାଳ ଫଳାଫଳ ପରେ। ଆମ ସହିତ ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଅଶୋକ ସାହୁ, ସେ କଥାକୁ ପୁଣି ଥରେ ଆସିବି। ଗତ ନିର୍ବାଚନରେ ମାତ୍ର 1,08,000, 6 ମାସ ପରେ, 5 ମାସ ତଳେ ଯେଉଁ ନିର୍ବାଚନ ହେଇଥିଲା, 1,08,000 ଭୋଟ ପାଇଥିଲା ଆପଣଙ୍କ ଦଳ। ତ ଏବେ ଯେତେବେଳେ ସୁକାନ୍ତ ପାଣିଗ୍ରାହୀ ସମ୍ପୂର୍ଣ୍ଣ ନୂଆ ଥିଲେ ଅଞ୍ଚଳ ପାଇଁ କିମ୍ବା ରାଜନୀତି ପାଇଁ ବୋଲି କୁହାଯାଇପାରିବ, ସେ ଅଞ୍ଚଳରେ ଆଗରୁ ଏତେ ଅଭିଜ୍ଞତା ନଥିଲା ତାଙ୍କର, କିନ୍ତୁ ଏବେ ଜଣେ ତିନି ତିନି ଥର ବିଧାୟକ, ଜଣେ ପୂର୍ବତନ ସାଂସଦ, ବିଜେଡି ଦଳର ନେତା, ସଂଗଠନ ଥିବା ନେତା, ତାଙ୍କୁ ଅଣାଗଲା ଏବଂ ବିଜୟ ମହାପାତ୍ରଙ୍କ ପରି ନେତାଙ୍କୁ ପ୍ରଚାର ଦାୟିତ୍ୱ ଦିଆଗଲା ଏବଂ ଆପଣଙ୍କ ଦଳ 32ଟି ଜୋନ୍ରେ ଯେଉଁ ରଣନୀତି କରିଥିଲା ବିଜେଡି, ତାକୁ ପ୍ରତିହତ କରିବା ପାଇଁ 32ଟି ଜୋନ୍ରେ ବିଭକ୍ତ କରାଯାଇ 32 ଜଣ ନେତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସମସ୍ତେ ଦିନରାତି ଏକ କରିଦେଇଥିଲେ। ଆପଣ ବି ଯାଇ ଅନେକ ଦିନ ପ୍ରଚାର କରିଥିଲେ। ତ ଏତେ ସବୁ ପରେ ବି ଯେତିକି ଭୋଟ ବଢ଼ିଲା ଆପଣଙ୍କର ମାତ୍ର 1,08,000ରୁ 1,78,000, 70,000 ଭୋଟ, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ନବୀନ ପଟ୍ଟନାୟକଙ୍କ ବିରୋଧରେ ଗୋଟେ ହାୱା ଥିଲା, ସ୍ପଷ୍ଟ ହାୱା ଥିଲା। 4 ମାସ 5 ମାସ ଭିତରେ ତାଙ୍କର କାର୍ଯ୍ୟକଳାପକୁ ନେଇ ସରକାର ବିରୋଧରେ ସ୍ପଷ୍ଟ ଜନମତ ଥିଲା ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ମାତ୍ର 70,000 ଭୋଟ ବୃଦ୍ଧିକୁ ଗ୍ରହଣ କରିପାରୁନାହାନ୍ତି ଅଶୋକ ସାହୁ। ଆପଣ ଗ୍ରହଣ କରିପାରୁଛନ୍ତି କି?
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନକୁ ଯିବାର ପୂର୍ବରୁ ସେ ଭିତରେ ଆଉ ଗୋଟେ ପ୍ରଶ୍ନ ବାହାରୁଛି ସେ ପ୍ରଶ୍ନଟା ପ୍ରକୃତରେ ଡକ୍ଟର ଦାମୋଦର ରାଉତ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆସୁଛି ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଏତିକି ବଢ଼ି ବଢ଼ି ଯାଉଛି ଯେ ଗୋଟିଏ ନିର୍ବାଚନରୁ ଆଉ ଗୋଟିଏ ନିର୍ବାଚନ ଆସିଲା ବେଳକୁ 5%, 10% ଭୋଟ ଏଡ୍ ହେଇ ହେଇଯାଉଛି। 2014 ନିର୍ବାଚନରୁ ଇଏ ବାଇ ଇଲେକ୍ସନ 5 ମାସ ପରେ 10% ବଢ଼ିଗଲା। ଏଟା ହେଉଛି ଅତୀତ। ଥରେ ଥରେ ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ଯେଉଁ ଯାଦୁ ଫଳରେ ଇଏ ଭୋଟଟା ବଢ଼ି ବଢ଼ି ଯାଉଛି, ଏମିତି ଦିନ ନ ଆସୁ ଯେ 100ଟା ଭୋଟ ଥିବ ଆଉ ନବୀନ ବାବୁ ବିଜୁ ଜନତା ଦଳ 120 ଖଣ୍ଡ ଭୋଟ ପାଇଯାଇଥିବେ। ଏଥିରେ ଆପଣ ଯୋଉ କଥା ଉଲ୍ଲେଖ କରୁଛନ୍ତି, 1,09,000 ଭୋଟ ଯେଉଁ ଦଳ 4 ମାସ 5 ମାସ ତଳେ ପାଇଥିଲା, 4 ମାସ ପରେ ସେ ଭୋଟଟାକୁ ତ୍ରିଗୁଣିତ ହେଇଯିବ, ମୋତେ ଲାଗୁଛି ୟାର କୌଣସି ଭିତ୍ତି ନାହିଁ। ଇଏ ନିର୍ବାଚନ ଆରମ୍ଭରୁ ସମସ୍ତେ ଧରି ନେଇଥିଲେ ଯେ ବିଜୁ ଜନତା ଦଳ ଜିତିବ, ହୁଏତ ମାର୍ଜିନଟା ସଂକୁଚିତ ହେଇପାରେ। ଏଠି ଗଣେଶ୍ୱର ବାବୁ ତାକୁ ଅଦରୱାଇଜ ନିଅନ୍ତୁ ନାହିଁ। ଯେଉଁଦିନ ନୋମିନେସନ ଦାଖଲ ହେଲା, କଂଗ୍ରେସର ନୋମିନେସନ ପ୍ରଥମ ହେଲା ଏବଂ ସେଇଦିନ ଦ୍ୱିତୀୟ ନୋମିନେସନ ଆମର ହେଲା। ଇଏ ଅଭିମନ୍ୟୁ ବାବୁଙ୍କୁ ଯେତେବେଳେ ବାହାରିଲେ ସେ ରୁମରୁ, ଫୁଲମାଳ ପିନ୍ଧିକରି ପୁରା କଂଗ୍ରେସର ନେତୃତ୍ୱ ଉପସ୍ଥିତ ଥିଲେ। ସେ ସମୟରେ ମୋତେ କାହିଁକି ମୋର ମନରେ ଆସିଲା ଯେ ଇଏ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରେ ତ ପକେଇ ଦଉନାହାନ୍ତି ନିଜର ଦଳ। 2,40,000 ପାଇଥିବା ଦଳ କି କାରଣରୁ ମୁଁ ଯିବି ନାହିଁ, କିନ୍ତୁ 90,000 ଭୋଟରେ ଅଟକିଗଲା। ଆମ ଦଳ ଯୋଉଟା 1,09,000 ଭୋଟ ପାଇଥିଲା, 70,000 ଭୋଟ ଅଭିବୃଦ୍ଧି ହେଲା। ଆପଣ ଯଦି ମତେ ପ୍ରଶ୍ନ କରିବେ ଯେ ଇଏ 70,000 ଭୋଟ ଅଭିବୃଦ୍ଧିରେ ସୁରେଶ ପୂଜାରୀ ତୁ ସନ୍ତୁଷ୍ଟ କି? ମୁଁ ଆଦୌ ସନ୍ତୁଷ୍ଟ ନୁହଁ। ମୋର ନିଶ୍ଚିତ
ଆପଣ କଂଗ୍ରେସ ସହିତ ତୁଳନା କରୁଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ। କଂଗ୍ରେସ ଫେଲ୍ ହେଇଛି, ଆପଣଙ୍କ ଦଳ ଫେଲ୍ ହେଇଛି। ଆପଣ ୟାକୁ ଦେଖିକି ଆତ୍ମସନ୍ତୋଷ ଲାଭ କରୁଛନ୍ତି କି ହୁଏତ 30% ହେଲାନି କିମ୍ବା ମୁଁ ପାସ୍ କରିପାରିଲିନି, 29% ରଖି ମାତ୍ର 1%ରେ ଫେଲ୍ ହେଇଛି। କଂଗ୍ରେସ ତ 19% ରଖିଛି କିମ୍ବା 20% ରଖିଛି, 10%ରେ ଫେଲ୍ ହେଲା। ଫେଲ୍ର ଅର୍ଥ ଫେଲ୍। ଆପଣ ଗୋଟେ ମାର୍କ ପାଇଁ ହେଲେ କିମ୍ବା 10 ମାର୍କ ପାଇଁ ହେଲେ ସେ କଥା ପ୍ରଶ୍ନ ଉଠୁନି। କଂଗ୍ରେସ 90,000 ପାଇଁ ମଧ୍ୟ ହାରିଛି, ଆପଣଙ୍କ ଦଳ 1,70,000 ଭୋଟ, 78,000 ଭୋଟ ପାଇଁ ବି ହାରିଛି। ହାରିବାଟା ଉଭୟ ଦଳ ପାଇଁ ସମାନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅଶୋକ ସାହୁଙ୍କର କଥାକୁ ନେଇ ପ୍ରଶ୍ନ ଆସୁଛି, ଯଦି ସୁକାନ୍ତ ପାଣିଗ୍ରାହୀ ହେଇଥାନ୍ତେ କିମ୍ବା ଯଦି ଅଶୋକ ସାହୁ ହେଇଥାନ୍ତେ କିମ୍ବା ଯଦି XYZ ଆଉ କିଏ ହେଇଥାନ୍ତେ ରୁଦ୍ରମାଧବ ରାୟଙ୍କ ଅପେକ୍ଷା, ତାହେଲେ ଲୋକଙ୍କର ଗ୍ରହଣୀୟତା ଅଧିକ ରହିଥାନ୍ତା କି?
ଦେଖନ୍ତୁ, ଏଇଟା ଆପଣ ଯୋଉଟା ଗୋଟେ ଏକାଡେମିକ ପ୍ରଶ୍ନ କରୁଛନ୍ତି, ହାଇପୋଥେଟିକାଲ ପ୍ରଶ୍ନ। ମୁଁ ତ ନିଶ୍ଚୟ କହିବି ଯେ ପ୍ରାର୍ଥୀ ବଦଳିଲେ ଭୋଟ ବଦଳିଯାଏ। ହୁଏତ ଅନ୍ୟ କିଏ ପ୍ରାର୍ଥୀ ହେଇଥିଲେ ଏଠୁ କମ ମଧ୍ୟ ପାଇଥାନ୍ତା, ହୁଏତ ଆଉ କିଏ ପ୍ରାର୍ଥୀ ହେଇଥିଲେ ଏଠୁ ବେଶୀ ମଧ୍ୟ ଭୋଟ ପାଇଥାନ୍ତା। ଥରେ ଦଳ ଖାତା କଲମ ଧରିକିରି ନ ବସିବା ପର୍ଯ୍ୟନ୍ତ କହି ହେବ ନାହିଁ ଯେ କିଏ ପ୍ରାର୍ଥୀ ହେଇଥିଲେ ଅଧିକ ଭୋଟ ପାଇଥାନ୍ତା। ହଁ, ଆପଣଙ୍କର ଗୋଟିଏ କଥାରେ ମୁଁ ଏକମତ, ଭାରତୀୟ ଜନତା ପାର୍ଟି ଇଏ ଲୋକସଭା ଉପନିର୍ବାଚନରେ ଆହୁରି ଅଧିକ ଭୋଟ ପାରିଥାନ୍ତା। ପ୍ରାର୍ଥୀ ବିଷୟ ହଉ, ଯୋଜନା ବିଷୟ ହଉ, ସଂଗଠନର ଦୁର୍ବଳତା ବିଷୟ ହଉ, କୌଣସି ନା କୌଣସି କାରଣରୁ।
ଏବଂ ବିଜେଡି ବିରୋଧରେ ଯେଉଁ ହାୱା ରହିଥିଲା, ବିଜେଡି ବିରୋଧରେ 4 ମାସ ଭିତରେ ଯେତିକି ପ୍ରସଙ୍ଗ ଥିଲା, ଯେତିକି ହାୱା ଥିଲା, ସେ ସବୁକୁ ମିଶାଇ ହଉ।
ସେ ସବୁ ମିଶାଇଲେ ଆପଣଙ୍କୁ ଗୋଟିଏ ସେଣ୍ଟେନ୍ସରେ ମୁଁ ସାରି ଦଉଛି। ଯିଏ ଦେଖନ୍ତୁ, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ହାୱା ଚାଲିଛି। ଆପଣଙ୍କୁ ଖାଲି ମୁଁ କହିଦେ, ଦାମବାବୁ ଯୋଉଟା କହୁଥିଲେ ଯେ ଓଡ଼ିଶାରେ ବିଜେପିର ନେତା କିଏ, କାହାକୁ ଉପସ୍ଥାପନା କରୁଛନ୍ତି ଦାମବାବୁ, ଇଏ ଭଟ୍ଟଲକର ନା ଆପଣ ଶୁଣିଥିଲେ ଆଗରୁ, ଯେ ହରିୟାଣାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ହେଲେ ସେ ଏବଂ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଯାହାର ନା ଆସନ୍ତାକାଲି ପର୍ଯ୍ୟନ୍ତ ଆପଣ ଶୁଣି ନଥିଲେ। ମହାରାଷ୍ଟ୍ରରେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ହେବ ଭାରତୀୟ ଜନତା ପାର୍ଟିର, ତାର ନାଁ ମଧ୍ୟ ଆମେ ଆଜି ଜାଣିନାଉ, କାଲି ଯେତେବେଳେ ଶୁଣିବୁ ଆମକୁ ପ୍ରଥମ ଥର ପାଇଁ ଶୁଣିବୁ।
ତ ତାହେଲେ ଗୋଟିଏ କଥା ସ୍ପଷ୍ଟ କରୁଛି ଶ୍ରୀଯୁକ୍ତ ପୂଜାରୀ ଯେ ତମାମ ବିଜେଡି ବିଜେପି ଭିତରେ ଏପର୍ଯ୍ୟନ୍ତ ଯେତେ ସବୁ ତୁଙ୍ଗ ନେତା ଅଛନ୍ତି ତାଙ୍କୁ ବାଦ ଦେଇ ଆଉ ଜଣେ ନୂଆ ନେତା ଆସି ଯଦି ଦଳର ନେତୃତ୍ୱ ଭାର ସମ୍ଭାଳନ୍ତି, ତାହେଲେ ତାଙ୍କ ପ୍ରତି ବିଶ୍ୱସନୀୟତା କିମ୍ବା ଗ୍ରହଣୀୟତା ଅଧିକ ହେଇପାରେ କି ନାହିଁ? ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଗଣେଶ ବେହେରା।
ଆଜ୍ଞା, ଆଉ ଗୋଟେ ସେଣ୍ଟେନ୍ସ।
ଆଜ୍ଞା।
ଆଉ ଗୋଟେ ସେଣ୍ଟେନ୍ସ ମୁଁ ସାରିଦିଏ।
ଠିକ ଅଛି, ମୁଁ ଆସିବି, ଅନ୍ୟମାନଙ୍କ ପାଖକୁ ଯିବି, ସମୟ ଦୃଷ୍ଟିରୁ ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟିଏ କଥା ଆସୁଛି ଯେ ଏଇ ନିର୍ବାଚନରେ ବିଜେଡି ଆଉ ବିଜେପି ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି, ଏକଥା ସମସ୍ତେ ଜାଣିଥିଲେ। ସାଧାରଣ କର୍ମୀ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ, ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏ ଖବର ଥିଲା ଯେ କଂଗ୍ରେସ ପ୍ରକୃତରେ ଏ ନିର୍ବାଚନ ଲଢୁନି ଏବଂ ପୂର୍ବରୁ ୱାକଓଭର ଦେଇ ସାରିଛି ଅନ୍ୟ ଦୁଇ ଦଳକୁ, ତମେମାନେ ଫାଇନାଲକୁ ଆସ, ମୁଁ ପଛରେ ଅଛି। ତ ପ୍ରଶ୍ନ ଉଠୁଛି, 2 ଲକ୍ଷ ଯେତେବେଳେ ବିଜେଡିର ଭୋଟ ବଢିଲା, ଯେତେବେଳେ ବିଜେପିର ଭୋଟ ବଢିଲା, 2,40,000 ଭୋଟ 2 ଲକ୍ଷ ଭିତରେ କିମ୍ବା 2,20,000 ଭିତରେ ସୀମିତ ଥିଲେ କେହି ପ୍ରଶ୍ନ ଉଠାଇ ନଥାନ୍ତେ, ସିଧାସଳଖ 90,000 ଭୋଟ। ଏବଂ ଆଜି ଅଭିମନ୍ୟୁ ବେହେରା ପ୍ରଶ୍ନ ଉଠାଇଛନ୍ତି, ସେ ପ୍ରଶ୍ନର ଉତ୍ତର କିଏ ଦେବ? ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ପ୍ରଚାରରେ କଂଗ୍ରେସ ଆଦୌ ହିଁ ନଥିଲା ପ୍ରଥମ ଦିନରୁ।
ପ୍ରଚାରରେ କଂଗ୍ରେସ ନଥିଲା।
ଆଜ୍ଞା।
ମୁଁ ତ ପୁଣି ଥରେ କହିବାକୁ ଚାହେଁ ଯେ ସବୁ କଥାର ଉତ୍ତର ଜାଣିଲେ ମଧ୍ୟ ଦେବା ସମ୍ଭବ ନୁହେଁ, କାରଣ ଇଏ ହେଉଛି ଗଣମାଧ୍ୟମ। ଆମ ପାଇଁ ଲକ୍ଷ୍ମଣ ରେଖା ଅଛି ଏବଂ ଆମେ ସବୁବେଳେ ଅନୁଶାସନକୁ ସମ୍ମାନ ଦିଏ।
କିନ୍ତୁ ଆପଣଙ୍କ ମାନବିକତା, ଆପଣଙ୍କ ଅନ୍ତରାତ୍ମା କହୁଛି ଯେ କଂଗ୍ରେସ ଦଳ ଭିତରେ କ'ଣ ଚାଲିଛି ଏକଥା ଆପଣ ବୁଝି ସାରିଛନ୍ତି। ଦଳୀୟ ବାଧ୍ୟବାଧକତା ଦୃଷ୍ଟିରୁ ମୁଁ ମଧ୍ୟ ବାଧ୍ୟ କରିବିନି ଯଦିଓ କୁହନ୍ତୁ ବୋଲି, କିନ୍ତୁ ପ୍ରକୃତରେ କଂଗ୍ରେସ ଦଳ ଭିତରେ କ'ଣ ଚାଲିଛି ଏକଥାର ସ୍ପଷ୍ଟ ଅନୁଭବ ଆପଣଙ୍କ ଭିତରେ ବି ଅଛି।
ଗୋଟେ ମୁଁ କେବଳ ଏତିକି କହିବି, କଂଗ୍ରେସର ବିପର୍ଯ୍ୟୟ ପାଇଁ କଂଗ୍ରେସ ଦାୟୀ। ଜନାଦେଶକୁ ଯଦି ଆପଣ ସମ୍ମାନ ନ ଦେବେ, ଆପଣ ଜନରୋଷର ଶିକାର ହେବେ। କଂଗ୍ରେସ କ୍ଷେତ୍ରରେ ତାହା ହିଁ ହେଇଛି। ଉଦାହରଣ ସ୍ୱରୂପ ମୁଁ କହିବା ପାଇଁ ଚାହେଁ ଯେ 2014 ନିର୍ବାଚନରେ ଆମର ବିପର୍ଯ୍ୟୟ ହେଲା, ତାପରେ ବିପର୍ଯ୍ୟୟର ସମୀକ୍ଷା ହେଲା, ଜାତୀୟ ସ୍ତରରେ ହେଲା ଏ.କେ. ଆଣ୍ଟୋନି କମିଟିଙ୍କ ଅଧ୍ୟକ୍ଷତାରେ, ଏବଂ ଓଡ଼ିଶା ପ୍ରସଙ୍ଗ ମଧ୍ୟ ବିଶେଷ ଭାବରେ ସେଠି ସ୍ଥାନ ପାଇଲା। ଓଡ଼ିଶାରୁ କେତେକ ନେତାଙ୍କୁ ମଧ୍ୟ ଡକାଯାଇକି ଅଭିଜ୍ଞ ନେତାଙ୍କୁ ତାଙ୍କର ମତାମତ ନିଆଗଲା। ସିଏ ତାଙ୍କର ରିପୋର୍ଟ ଦେଲେ। ରିପୋର୍ଟରେ ଓଡ଼ିଶା ବିଷୟରେ ଯେଉଁ ଯେଉଁ ଯୁକ୍ତି ଦର୍ଶେଇଲେ ବିପର୍ଯ୍ୟୟର କାରଣ, ସେଥିରେ ଗଣମାଧ୍ୟମ ଜରିଆରେ ଆମେ ଜାଣିଲୁ, ଆପଣମାନେ ଜାଣିଲେ, ସେଟା କୌଣସି ଗୋଟିଏ ଭୁଲ କଥା କହିନାହାନ୍ତି। ତାପରେ ସେତିକିରେ ମଧ୍ୟ ଆତ୍ମସନ୍ତୋଷ କଲାନି ଆମର ଉଚ୍ଚ କର୍ତ୍ତୃପକ୍ଷ। ସେମାନେ ପୁଣି ଆମର ଯିଏ ଅଛନ୍ତି ଦାୟିତ୍ୱରେ ଶ୍ରୀଯୁକ୍ତ ବି.କେ. ହରିପ୍ରସାଦ ଏବଂ ଆମ ରାଜ୍ୟରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ହରିଶଙ୍କର, ଶ୍ରୀଯୁକ୍ତ ଆମର ପଶ୍ଚିମବଙ୍ଗର ତାଙ୍କୁ ଆଜ୍ଞା ହଁ, ଶୁଭଙ୍କର ସରକାର, ସେ ଆସିଲେ।
ସରକାର, ସରକାର,
ସିଏ ମଧ୍ୟ 2 ଦିନ ବ୍ୟାପୀ ଏ ଦୀର୍ଘ ସମୟ ଧରି ସମସ୍ତଙ୍କ ସହିତ ମାନେ ଖୋଲା ଆଲୋଚନା, ମାନେ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଅନେକ କଥା ସେଠି ବାହାରିଲା। ବାହାରିଲା ପରେ ଉଚିତ ଥିଲା କ'ଣ, ସେ ଯେଉଁ ଯାହା ନିର୍ଯାସ ଆସିଲା ତାକୁ ଆମେ କାର୍ଯ୍ୟକାରୀ କରିବା। କିନ୍ତୁ ମୁଁ ଅନୁଭବ କରୁଛି ସେ ନିର୍ଯାସ ଉପରେ କୌଣସି ପଦକ୍ଷେପ ନିଆଯାଏ ନାହିଁ, ନିଆଯାଏ ନାହିଁ।
ଏକଥା ବି ଆପଣ ଅନୁଭବ କରୁଛନ୍ତି
ତେଣୁ ଆପଣ ଯଦି ସମୀକ୍ଷା କରିବେ, ସମୀକ୍ଷାର ଯାହା ନିର୍ଯାସ ଆସିବ ତାକୁ କାର୍ଯ୍ୟକାରୀ କରିବେ ନାହିଁ, ଆପଣ କ୍ଷତି ସହିବେନି।
ଗଣେଶ୍ୱର ବେହେରା ଏକଥା ବି ଅନୁଭବ କରୁଛନ୍ତି କି ଯେ ଏଇ ସମୟରେ ବିଶେଷ କରି ଏଇ 2014 ନିର୍ବାଚନ ବର୍ତ୍ତମାନ ଦଳୀୟ ନେତୃତ୍ୱ ଯେଉଁମାନଙ୍କ ହାତରେ ଅଛି ସେମାନଙ୍କ ସମୟରେ ରାଜ୍ୟରେ କଂଗ୍ରେସର ସତ୍ତା ଲୋପ ହିଁ ପାଇଗଲା?
ନାଇଁ, କଂଗ୍ରେସର ସତ୍ତା ଲୋପ ବୋଲି ମୁଁ କହିବି ନାହିଁ ବା ଏଭଳି ସିଦ୍ଧାନ୍ତରେ ପହଞ୍ଚିବା ଅନୁଚିତ, କାରଣ ଅତୀତର ଅନେକ ଅଭିଜ୍ଞତା ଅଛି। ଆପଣ ଜାଣିଛନ୍ତି 1995 ମସିହାରେ ଯେତେବେଳେ 90 ମସିହାରେ ବିଜୁ ବାବୁ ଥିଲେ ଜନତା ଦଳରେ, ସେତେବେଳେ କଂଗ୍ରେସ ମାତ୍ର 117, କହୁଛି ଆପଣ କହୁଛି 117ରୁ ଆମର ସଂଖ୍ୟା 10କୁ ଆସିଲା।
10 ଦଳୀୟ ନେତୃତ୍ୱ ଥିଲା,
ପୁଣି ସେଇ 10 ଜାନକୀ ବାବୁ ଯେତେବେଳେ ନେତୃତ୍ୱ ନେଲେ 95 ମସିହାରେ ତ ପୁଣି ସଂଖ୍ୟାଗରିଷ୍ଠ ହେଇକରି ସରକାର ଗଢ଼ିବା ପାଇଁ ସକ୍ଷମ ହେଲା। ସେତେବେଳେ ତ କେନ୍ଦ୍ରରେ ଆଉ ସହାୟତା ମିଳୁନଥିଲା, କାରଣ କେନ୍ଦ୍ରରେ ଅଣକଂଗ୍ରେସ ସରକାର ଥିଲା କେନ୍ଦ୍ରରେ। ତେଣୁକରି ଏହା ମଧ୍ୟ ସମ୍ଭବ। ତେଣୁ ଇଏ ଯେଉଁ ବିପର୍ଯ୍ୟୟ ହେଇଛି ନିଶ୍ଚିତ ଭାବରେ ଯେକୌଣସି ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କୁ ଉତ୍ସାହିତ କରୁଛି କହିବା ପାଇଁ ଯେ କଂଗ୍ରେସର ସତ୍ତା ଲୋପ ପାଇଛି। ରାଜନୀତିରେ ଏପରି ସମୟ ଆସେ ଯୋଉଠି ଅନେକ ମାନେ କ୍ଷତି ସହିବାକୁ ପଡେ, କିନ୍ତୁ ଯେ ସେଇଟା ଶେଷ, that is the end of the road, ସେ କଥା କହିବା ଠିକ ନୁହେଁ। ଅତୀତ କହୁଛି ଏବଂ ମୋର ମଧ୍ୟ ଇଏ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଆଠାରୁ ବଡ କ୍ଷତି ସମ୍ଭବ ନୁହେଁ।
ଶିକ୍ଷା
ଲାଭ କରିବ, ଏଇଥର ଶିକ୍ଷା ଲାଭ କରିବାକୁ ବାଧ୍ୟ ହବ ଏବଂ କଂଗ୍ରେସ ଦିଗ ବଦଳେଇବ, କଂଗ୍ରେସର ସମ୍ଭାବନା ରହିବ।
ଯେ ଆପଣଙ୍କ କଥା କିମ୍ବା ଆପଣଙ୍କ ପରି ଦଳୀୟ ନେତାମାନଙ୍କର କଥା ଯୋଉ କେନ୍ଦ୍ରୀୟ ନେତୃତ୍ୱ ଅଛି ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଠିକ ଭାବରେ। ଶ୍ରୀଯୁକ୍ତ ଡାକ୍ତର ଦାମୋଦର ରାଉତ, ଆଉ ଗୋଟିଏ କଥା ଯେ ଆପଣଙ୍କ ଦଳ କଥା ଯଦି ବିଚାର କରାଯିବ, ପ୍ରକୃତରେ ସୁରେଶ ପୂଜାରୀ ବି ପ୍ରଶ୍ନ ଉଠାଉଥିଲେ, ଏମିତି ବି ପରିସ୍ଥିତି ଆସିପାରେ ଯେ 100 ଭୋଟ ଥିବ, ବିଜେଡି 120 ଭୋଟ ପାଇଥିବ। ଏ କଥାଟି ସେ ସ୍ପଷ୍ଟ ଭାବରେ କହିଲେ ଏବଂ ଅନ୍ୟମାନେ ବି, ଅନ୍ୟ ବିରୋଧୀ ଦଳମାନେ ବି ସବୁବେଳେ ପ୍ରସଙ୍ଗ ଉଠାନ୍ତି ଯେ ଇଭିଏମ୍ ଟ୍ୟାମ୍ପରିଂ ଠାରୁ ଆରମ୍ଭ କରି ଅର୍ଥବଳ ପର୍ଯ୍ୟନ୍ତ ଆପଣଙ୍କ ଦଳ ସବୁବେଳେ ଅପବ୍ୟବହାର କରୁଛି ଏବଂ ଭୋଟ ଜିତିବା ପାଇଁ, ନିର୍ବାଚନ ଜିତିବା ପାଇଁ ୟାକୁ ଗୋଟେ ମାଧ୍ୟମ କରିଛି। ଯଦି ପ୍ରକୃତରେ ଆପଣଙ୍କ ଦଳ ଭୋଟ ଜିତିବା ପାଇଁ ୟାକୁ ମାଧ୍ୟମ କରେ, ତାହେଲେ ତ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହୁଅନ୍ତୁ, ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କର ଯେତେ ବିକଳ୍ପ ଠିଆ କରନ୍ତୁ, ଯେତେ ବିଜୟ ମହାପାତ୍ର ଆସି ରଣନୀତି କରନ୍ତୁ, ତାହେଲେ ଜିତିବାର ହିଁ ସମ୍ଭାବନା ନାହିଁ ଆପଣଙ୍କ ଦଳ ଅପେକ୍ଷା।
ଏକଥା ବହୁବାର ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି। 9 ମସିହା ଇଲେକ୍ସନ ସେ କଥା କହୁଥିଲେ, 14 ମସିହା ଇଲେକ୍ସନ ସେ କଥା କହୁଥିଲେ। ସେଥିପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଦେଇଥିଲା, ଇଭିଏମ୍ ଟାମ୍ପରିଂ କଥା କୁହାଯାଉଥିଲା, କେହି ପ୍ରମାଣ କରିପାରିଲେ ନାହିଁ। ଏବଂ ଯଦି 100 ଭୋଟଟା 120 ଭୋଟ ହେଇଯାଉଛି ବାକ୍ସ ଖୋଲିଲା ବେଳକୁ, ସେଠି ବିରୋଧୀ ଦଳ ନାହିଁ ବୋଲି ବୁଝିବାକୁ ହେବ। ବିରୋଧୀ ଦଳ ଯଦି ସଜାଗ ନିର୍ବାଚନ କରୁଛନ୍ତି, ଲଢ଼ୁଛନ୍ତି ଏବଂ ସେଠି ଯଦି ଶାସକ ଦଳ ତରଫରୁ ଏମିତି କାର୍ଯ୍ୟ କରାଯାଉଛି, ତାହେଲେ ସେମାନେ ନିର୍ବାଚନ କମିଶନ ଯେ ନ୍ୟାୟ ନିରପେକ୍ଷ ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି, ଯାହାଙ୍କ ପାଇଁ ଯେତେ ନୀତି ନିୟମ କରିଛନ୍ତି, ତାକୁ ଭଣ୍ଡୁର କରିଦେଉଛି ଶାସକ ଦଳ, ଏ ବିରୋଧୀ ଦଳ କ'ଣ କରୁଛନ୍ତି? ମୂଳ କଥାଟି ହେଉଛି ଯେ ଭାରତୀୟ ରାଜନୀତିରେ
ଘଟଣା ଘଟିଛି, ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ।
ମୁଁ କହୁଛି ଯେ କ'ଣ ଘଟିଥିବ ଯଦି ସେଟା ନିର୍ବାଚନ ଫଳାଫଳ ଜଣାପଡ଼ିବ ହାଇକୋର୍ଟର ଇଏ ଦେହରୁ। କିନ୍ତୁ ମୋର କହିବା କଥାଟା ହେଉଛି ଯେ ଏମିତି ଏକ ପରିସ୍ଥିତି ଆସିଛି ଯେ 45 ବର୍ଷରୁ 50 ବର୍ଷ ଧରି ଜାତୀୟ ରାଜନୀତିକୁ କବଳିତ କରି ରଖିଥିବା କଂଗ୍ରେସ ଏବେ ଅପସରି ଯାଉଛି ଏବଂ ସେ ସ୍ଥାନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେବାରେ ଲାଗିଛି। ଏବଂ ସେଥିପାଇଁ କିଛି ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କହିସାରିଲେଣି, ଆମେ କଂଗ୍ରେସ ମୁକ୍ତ ଭାରତ ଗଠନ କରିବୁ। ଏଠି
ବିଜେଡି ମୁକ୍ତ ଓଡ଼ିଶା କେହି କହିନାହାନ୍ତି ଏଯାଏ।
ନା, ସେଇଥିପାଇଁ ନାଇଁ, ସେଥିପାଇଁ କହିଛୁ, ଆମେ କହିଛୁ ଆମେ ବିଜେପି ଏବଂ କଂଗ୍ରେସରୁ ସମାନ ଦୂରତା ରକ୍ଷା କରିକି ଚାଲିବୁ।
ସାହସ ନାହିଁ।
ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଏକ ଜାତୀୟ ପତ୍ରିକାରେ ଆକଳନ କରି କହିଲେ ଯେ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ, ସେତେବେଳେ ନବୀନ ପଟ୍ଟନାୟକ ଦୁରୁକ୍ତି କରି କହିଲେ, ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାରେ ନାହିଁ, ଯଦି ମୋ ରାଜ୍ୟ ଏକ ନମ୍ବର ରାଜ୍ୟ, ମୋ ରାଜ୍ୟ ଯଦି ଏକ ନମ୍ବର ହେଇପାରିବ, ସେଥିରେ ମୁଁ ସନ୍ତୋଷ ଗ୍ରହଣ କରିବି।
ଓଡ଼ିଶା ତ ଏକ ନମ୍ବର ହେଇଛି ଦୁର୍ନୀତିରେ, ଗରିବୀରେ ଏକ ନମ୍ବର, ଦୁଇ ନମ୍ବର।
ଆପଣଙ୍କର ସେଇ କଥାଟାକୁ ମୁଁ ଆସୁଛି ପରା। ଆପଣମାନଙ୍କର କେବଳ ବିରୋଧୀ ଦଳ ଏବଂ ଗଣମାଧ୍ୟମ ଯୋଉ କଥା
ସବୁ ଗଣମାଧ୍ୟମ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି। ଆପଣ
ନା, ବିରୋଧୀ ଦଳର ଭୂମିକା ତ ନିର୍ବାହ ଗଣତନ୍ତ୍ର ବିରୋଧୀ ଦଳର ଭୂମିକା ଗ୍ରହଣ କଲେ ତ ସବୁ କହୁଛି ପୁରା।
ଗଣମାଧ୍ୟମ କେବେ ବିରୋଧୀ ଦଳର ଭୂମିକା ଗ୍ରହଣ
ଏଇ ଯୋଉ ଖାଇଗଲେ, ନେଇଗଲେ, ଦୁର୍ନୀତି ହେଲା, ଗୋଟିଏ ଗୋଟିଏ ପ୍ରମାଣ ହେଲାଣି ଏବଂ ଅପ୍ରମାଣିତ କିଛି ଘଟଣାକୁ ଏତେ ଜୋରରେ ପ୍ରଚାର କରାଯାଉଛି, ତା ଦେହରେ ସେମାନେ କହୁଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ ସବୁ ଆସିଗଲାଣି। କିନ୍ତୁ ତାପରେ ଗୋଟେ କଥା ଯୋଉ ଅଛି, ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଏଇ ଯୋଉ ସବୁ ଅଭିଯୋଗ ହେଉଛି ଯେ ଗୋଟିଏ ହେଲେ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ ଏବଂ ଯେତେବେଳେ ଯୋଉ କଥା ଆସୁଛି ସବୁବେଳେ ଗୋଟିଏ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ନବୀନ ପଟ୍ଟନାୟକ। ଯିଏ ଯଦି କୋଉଠି ତ୍ରୁଟି ବିଚ୍ୟୁତି ଥାଏ, ଯିଏ ତ୍ରୁଟି ବିଚ୍ୟୁତି କରୁଛି ତାଙ୍କ ଆଡ଼କୁ ନ କହିକି ସବୁବେଳେ ନବୀନ ପଟ୍ଟନାୟକ ଟାର୍ଗେଟ କରାଯାଉଛି। ତା ଦେହରେ ସାଧାରଣ ଲୋକଙ୍କର ଗୋଟେ ଅବିଶ୍ୱାସ ହେଇଯାଉଛି ଯେ ଏମାନେ ଇଚ୍ଛାକୃତ ଭାବରେ ନବୀନ ପଟ୍ଟନାୟକକୁ ଯେହେତୁ କୁତ୍ସାରଟନା କରୁଛନ୍ତି, ଆମେ ଆଙ୍କ କଥାକୁ ବିଶ୍ୱାସ କରିବୁନି, ନବୀନ ପଟ୍ଟନାୟକ ଆମେ ଭୋଟ ଦେବୁ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଯେ ଦୁଇଟି ପ୍ରସଙ୍ଗ ଆସୁଛି। ଗୋଟିଏ ପ୍ରସଙ୍ଗ ହେଉଛି ସରକାରୀ ଦଳର କହିବା କଥା ଯେ ନବୀନଙ୍କ ଲୋକପ୍ରିୟତା, ବିଜେଡିର ଲୋକପ୍ରିୟତା, ବର୍ଦ୍ଧିତ ଲୋକପ୍ରିୟତା ଏବଂ ଭାବମୂର୍ତ୍ତି, ସ୍ୱଚ୍ଛ ଗ୍ରହଣୀୟତା, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ, ତାକୁ ସବୁ ନେଇ ଭୋଟରେ ରୂପାନ୍ତରିତ କରାଯାଉଛି। ଅପରପକ୍ଷରେ ବିରୋଧୀଙ୍କର ସବୁବେଳେ ଅଭିଯୋଗ ଏବଂ ଆଜି ମଧ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯାହା କହୁଛନ୍ତି ଯେ ଜାଲିଆତି କରି ଭୋଟ କିଣିବା, ଭୋଟ ଜିଣିବା ନୁହେଁ, ଭୋଟ କିଣିବା ଉପରେ ଅଧିକ ବିଶ୍ୱାସ କରୁଛି ବିଜେଡି ଏବଂ ସେଇ ପରମ୍ପରା, ସେଇ ଧାରାକୁ ବଜାୟ ରଖି ଏବଂ ଇଲେକ୍ସନ ତାକୁ କେମିତି ମ୍ୟାନେଜ କରାଯିବ, ଏଇ ଇଭେଣ୍ଟଟାକୁ କେମିତି ମ୍ୟାନେଜ କରାଯିବ, ସେ ତଥ୍ୟ, ସେ ଯୋଜନା ଠିକ ଭାବରେ କରି ସେମାନେ ଦଳୀୟ ନିର୍ବାଚନ ଜିତୁଛନ୍ତି ସବୁବେଳେ।
ଦେଖନ୍ତୁ, ଜାଲିଆତି ଆଉ ବୋଗସ୍ ଭୋଟିଂର ଯେଉଁ ଆଲିଗେସନ୍ ବହୁତ ଆଗରୁ ରହିଛି, ଯାହା ଦାମ ବାବୁ କହୁଥିଲେ, କିନ୍ତୁ ଏ ବି ତାଙ୍କର ଭାଗ୍ୟ ଯେ ସେଟା ପ୍ରମାଣିତ ହେଇପାରିନାହିଁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ବିଜେଡ଼ିର ତାଙ୍କର କ୍ଷମତାରେ ଥିବା ସତ୍ତ୍ୱେ ତାଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ସିଏ ଅଛନ୍ତି ଯେ ଇଲେକ୍ସନ୍ ମ୍ୟାନେଜମେଣ୍ଟଟା ସେ ଅନ୍ୟ ଦଳମାନଙ୍କଠୁ ବେଟର କରିପାରୁଛନ୍ତି। ମୋଦିଙ୍କର ଅଭ୍ୟୁତ୍ଥାନ ପୂର୍ବରୁ ଉଭୟ କଂଗ୍ରେସ ଆଉ ବିଜେପି ଓଡ଼ିଶାରେ ସେମାନେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ପାଳନ କରିପାରୁନଥିଲେ, ନିର୍ବାହ କରିପାରୁନଥିଲେ। ତାର କାରଣ ହେଲା ଯେ ଆପଣ ଦେଖନ୍ତୁ, କଂଗ୍ରେସ ଯେହେତୁ ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା, ଆଉ ଉପା ସରକାର ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା, ତେଣୁ ସେମାନେ ନବୀନ ପଟ୍ଟନାୟକଙ୍କ ଭଳିଆ ଲୋକଙ୍କୁ, ପ୍ରାନ୍ତୀୟ ଦଳର ଯେଉଁ ନେତା ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ହୋଷ୍ଟାଇଲ କରିବାକୁ କେବେ ଚାହୁଁନଥିଲେ ଏବଂ ଅନେକ ସମୟରେ ସେମାନେ ଭାବୁଥିଲେ ଯେ ଦରକାର ପଡ଼ିଲେ ଏମାନଙ୍କର ସମର୍ଥନ ଆମର ଆବଶ୍ୟକ ହେଇପାରେ। ଏବଂ ସେଇଥିପାଇଁ ଆପଣ ଦେଖିବେ ଯେ ଉପା ସରକାରଙ୍କର ବହୁ ମନ୍ତ୍ରୀ ଆସି ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଭଲ ସାର୍ଟିଫିକେଟ୍ ଦେଇକି ଯାଇଛନ୍ତି। ବିଜେପିରେ ସେଇଭଳିଆ ଆଡ଼ଭାନୀଙ୍କର ନେତୃତ୍ୱ ଥିବା ପର୍ଯ୍ୟନ୍ତ ଏଠି ଗୋଟେ ଗଣେଶ ପରିକ୍ରମା ରାଜନୀତି ଚାଲୁଥିଲା ଯେ ଦିଲ୍ଲୀ ଯିବେ, ଯାଇକି ସେଠି ମାଇ ବାପ ମାଇ ବାପ କହିକି ଦଣ୍ଡବତ କରିକି ଆସିବେ ଏବଂ ଏଠି ତାଙ୍କୁ ଫ୍ରି ଛାଡ଼ି ଦିଆଗଲା ଯେ ଇଏ ପ୍ରେସିଡେଣ୍ଟ ହେଇଗଲା, ଇଏ ସେକ୍ରେଟାରୀ ହେଇଗଲା, ଇଏ ଜେନେରାଲ ସେକ୍ରେଟାରୀ ହେଇଗଲା, ଏସବୁ ହେଇଗଲା। ତେଣୁ ଏଭଳିଆ କମ୍ପ୍ଲାସେନ୍ସି ଭିତରେ ଉଭୟ କେହି କେତେବେଳେ, କାହିଁକିନା ଉଭୟଙ୍କୁ ଉଭୟ ଯେଉଁ କଂଗ୍ରେସ ଆଉ ବିଜେପି ଉଭୟଙ୍କର ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। କିନ୍ତୁ ମୋଦିଙ୍କର ଅଭ୍ୟୁତ୍ଥାନ ପରେ ଏବଂ ସେ ମୋଷ୍ଟଲି ମେଜରିଟି ପାଇଲା ପରେ, ଯେଉଁ ମେ ମାସର ନିର୍ବାଚନ ପରେ ଗୋଟେ ତାଙ୍କର ଷ୍ଟ୍ରାଟେଜିରେ ଗୋଟେ ଗଭୀର ପରିବର୍ତ୍ତନ ହେଇଛି। ମୁଁ ଯେବେ ରିସେଣ୍ଟଲି ଦିଲ୍ଲୀ ଯାଇଥିଲି, ବିଜେପିରେ ବହୁତ କେନ୍ଦ୍ର ନେତୃତ୍ୱ ମୋର ବନ୍ଧୁ, ଦିଲ୍ଲୀରେ ଅଧ୍ୟୟନ କରିଥିବା ହେତୁ 80 ଦଶକରେ ସେମାନେ ମୋର ବହୁତ ବନ୍ଧୁ ଏବଂ ସେମାନଙ୍କରଠୁ ମୁଁ କ୍ଲିଅର କଟ୍ କଥା ଜାଣିପାରିଲି ଯେ ସେମାନେ ବହୁତ ଭଲ ଭାବରେ ଚିନ୍ତିତ ଅଛନ୍ତି ଯେ ଏମାନଙ୍କ ସାଙ୍ଗରେ ଯେଉଁ ପୁରୁଣା ସିଷ୍ଟମ ଥିଲା ଯେ ଏମାନଙ୍କୁ ପ୍ୟାମ୍ପର କରିକି ରଖିବାରେ, ସେମାନେ ପ୍ୟାମ୍ପର କରିବେ।
ଠିକ ଅଛି, ସେଇ ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଯେ ମୋଦିଙ୍କର ଏତେ ବ୍ୟାପକ, ଏତେ ସ୍ୱଚ୍ଛ, ତାହେଲେ ଓଡ଼ିଶାରେ ତାର ଗ୍ରହଣୀୟତା କାହିଁକି ରହୁନି ଭୋଟରଙ୍କ ପାଖରେ?
ଆଗାମୀ ଦିନରେ କଂଗ୍ରେସ କଥା ଶୁଣନ୍ତୁ, ଗ୍ରହଣୀୟତା ତ ଏପର୍ଯ୍ୟନ୍ତ ନାହିଁ, ଏଟା ତ ବାସ୍ତବତା।
ଯେ ନବୀନ ପଟ୍ଟନାୟକଙ୍କର ପଲଡ଼ା ଏପର୍ଯ୍ୟନ୍ତ ଭାରି ଅଛି, ଏଟାକୁ ଯେକୌଣସି ଲୋକ ସ୍ୱୀକାର କରିବାକୁ ବାଧ୍ୟ ହେବ, ଅନିଚ୍ଛା ସତ୍ତ୍ୱେ ମଧ୍ୟ ବି ବାଧ୍ୟ ହେବ।
କିନ୍ତୁ ଆଗାମୀ
ତାର କାରଣ ହେଲା ଏତେ ସ୍କାମ୍ ଆଉ ଏତେ ଦୁର୍ନୀତିର ଆଲିଗେସନ ପରେ ମଧ୍ୟ ସେ ଭୋଟ ରାଜନୀତିରେ ଜିତି ଯାଉଛନ୍ତି।
ଏଇଟା ହିଁ ସତ କଥା ଯେ ଏତେ ସ୍କାମ୍, ଏତେ ଦୁର୍ନୀତିର ଆଲିଗେସନ ପରେ ବି ଭୋଟ ରାଜନୀତିରେ ସଷ୍ଟେନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ବାଜିମାତ କରୁଛନ୍ତି ନବୀନ। ଏଇଟା ତାଙ୍କର ନିର୍ବାଚନ ପରିଚାଳନାରେ ଚାତୁରୀ ହେଇପାରେ କିମ୍ବା ପ୍ରକୃତରେ ଲୋକପ୍ରିୟତା ହେଇପାରେ।
ନା, ବାଜିମାତ କରୁନାହାନ୍ତି, ବାଜିମାତ କରୁନାହାନ୍ତି। ନା, କଥାଟା ମୋ ମତରେ ସେଇଟା ନୁହେଁ। କଥାଟା ଯେ ଗ୍ରାଉଣ୍ଡ ଲେଭେଲକୁ ଯାଇପାରୁନି, ତାଙ୍କର ଯୋଉ ଭୋଟ ବ୍ୟାଙ୍କ ଅଛି, ସେ ଭୋଟ ବ୍ୟାଙ୍କ ଲୋକ ଏଥିପାଇଁକା ବ୍ୟଥିତ ନୁହନ୍ତି। ଯୋଉଟା ମୋଷ୍ଟଲି ଅର୍ବାନ ମିଡିଲ କ୍ଲାସରେ ସୀମିତ ହେଇକି ରହୁଛି, ଯେଉଁମାନେ ବାରମ୍ବାର ଏସବୁ ଜିନିଷରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ସେଇମାନେ ହିଁ ବିଜେଡ଼ିର ଭୋଟର ଜମା ନୁହନ୍ତି, ମୋଷ୍ଟଲି ବିଜେପିର ଭୋଟର ସେମାନେ। କାହିଁକିନା ବିଜେପିର ଆପଣ ଦେଖିବେ ଯେ ଅର୍ବାନ ମିଡିଲ କ୍ଲାସ ହେଲେ ସବୁଠୁ ବଡ଼ ସମର୍ଥକ। ଏବଂ ଏ କ୍ଷେତ୍ରରେ ଯେ ମୋଦି ହାୱା ଯେତେବେଳେ ମେ ମାସରେ ଆସିଥିଲା, ସେତେବେଳେ ବି ସେଇଥିପାଇଁ ତ ବିଜେପି 10ଟା ଲୋକସଭା କନଷ୍ଟିଚ୍ୟୁଏନ୍ସିରେ ଆଉ ପାଖାପାଖି 50ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଦ୍ୱିତୀୟ ସ୍ଥାନରେ ଥିଲା। କଂଗ୍ରେସ ସେତେବେଳେ ମୂଳ ଅପୋଜିସନ ଥିଲା।
ଠିକ ଅଛି, ଆସିବା, ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି କନ୍ଧମାଳ ଫଳାଫଳ ପରେ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଦୁଇଟି ପ୍ରଶ୍ନ ଏବଂ ସଂକ୍ଷେପରେ ଉତ୍ତର ଚାହୁଁଛି ସଂକ୍ଷେପ ସମୟ ଦୃଷ୍ଟିରୁ। ଗୋଟିଏ କଥା ହେଲା, ଯେଉଁ କଥା ଉଠେଇଛନ୍ତି ଅଶୋକ ସାହୁ ଯେ ସାରା ଦେଶରେ ଯେତେବେଳେ ମୋଦି ଲହର, ମୋଦି ହାୱା କାମ କରୁଛି, ଓଡ଼ିଶାରେ କାହିଁକି କାମ କରୁନି? ଏକ। ଦୁଇ ନମ୍ବର କଥା ଆସୁଛି, ଆପଣଙ୍କ ଦଳ ରୁଦ୍ରମାଧବ ରାୟଙ୍କୁ ପାଇଲା ସତ, କିନ୍ତୁ ଅସନ୍ତୁଷ୍ଟ ହେଲେ ଅଶୋକ ସାହୁ ଏବଂ ଯଦି ବା ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହୁଅନ୍ତି, ସେ ଚାଲିଯିବାର ଭୟ ରହୁଛି। ତ ଅଶୋକ ସାହୁଙ୍କୁ ହରେଇବା, ରୁଦ୍ରମାଧବ ରାୟଙ୍କୁ ପାଇବା, ଏ ଦିଗଟିକୁ କେମିତି ଦେଖୁଛନ୍ତି? ଏବଂ ଯେଉଁ ମୌଳିକ ପ୍ରଶ୍ନ ଉଠେଇଛନ୍ତି ଅଶୋକ ସାହୁ ଯେ ପ୍ରକୃତରେ ମୋଦି ହାୱା ଓଡ଼ିଶାରେ କାହିଁକି କାମ କରୁନି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯୋଉଟା ଆପଣଙ୍କର ଅଛି, ପ୍ରକୃତରେ ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନ ପ୍ରଚାର ପୂର୍ବରୁ ନିର୍ବାଚନ ପ୍ରଚାର ସମିତିର ଅଧ୍ୟକ୍ଷ ଥିଲେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର, ସେ ସମୟରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ ଏବଂ ସେ ସମୟରେ ଆପଣଙ୍କର ଗଣମାଧ୍ୟମ ବାରମ୍ବାର ଦେଖିଥିଲା ନରେନ୍ଦ୍ର ମୋଦିଙ୍କର ଉକ୍ତି ଯେ ହାବା ବହିଗଲେ ଟ୍ୟୁବରେ ପବନଟା ପଶିଯାଏ ନାହିଁ, ପବନଟାକୁ ଟ୍ୟୁବରେ ପଶିବା ପାଇଁ ପଡ଼େ। ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଯେ ସାରା ଦେଶରେ ଯେଉଁ ନରେନ୍ଦ୍ର ମୋଦିଙ୍କର ହାବା ବ୍ୟାପକ ଭାବରେ ବହୁଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପୁରା ପ୍ରାଣରେ ଚେଷ୍ଟା କରୁଛନ୍ତି ସେ ହାବାଟାକୁ କେମିତି ଟ୍ୟୁବରେ ପୁରେଇବା ପାଇଁ। କିନ୍ତୁ ମତେ ଲାଗୁଛି ଯେ ଟ୍ୟୁବରେ କୌଣସି ଜାଗାରେ କଣା ଅଛି, ଯେତେ ହାବା ପୁରେଇଲେ ମଧ୍ୟ ବାହାରି ଯାଉଛି। ହୁଏତ ଗୋଟେ କଣା ଥାଇପାରେ, ହୁଏତ ଦୁଇଟା କଣା ଥାଇପାରେ, ହୁଏତ ଛୋଟ କଣା ଥାଇପାରେ, ବଡ଼ କଣା ଥାଇପାରେ। ତେଣୁ ପେଚିଂ ଲାଗିବ କି ଭଲକାନାଇଜିଂ ଲାଗିବ, ଥରେ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଯେ ଟ୍ୟୁବରେ ଯେମିତି ପବନଟା ବାହାରିକି ଯିବ ନାହିଁ, ଆମେ ଯଶସ୍ୱୀ ହେବୁ, ସେ ବାବଦରେ ଚେଷ୍ଟା କରିବୁ। ଏକ। ଦ୍ୱିତୀୟ ବିଷୟ ହେଲା ଯେ ଅଶୋକ ସାହୁଙ୍କର ଯୋଉ ବିଷୟ କହୁଛନ୍ତି, ଅଶୋକ ସାହୁଙ୍କୁ ହରେଇବା କିମ୍ବା ରୁଦ୍ର ମାଧବ ରାୟଙ୍କୁ ପାଇବା, ଇଏ ଦଳରେ ଦେଖନ୍ତୁ, ଇଏ ଆମେ ସମସ୍ତେ ଯେତେ କାର୍ଯ୍ୟକର୍ତ୍ତା ଅଛୁ, ଆମେ ସମସ୍ତେ ଜଣେ ଜଣେ ବ୍ୟକ୍ତି ବିଶେଷ ମାତ୍ର ଏବଂ ଦଳଟା ସମୁଦ୍ର। ଆମେ ଯେତେବେଳେ ପର୍ଯ୍ୟନ୍ତ ଦଳର ଆଶୀର୍ବାଦ ଆମ ପଛରେ ଅଛି, ଆମେ ନିଷ୍ଠା ସହିତ ଦଳ ପାଇଁ କାମ କରିବା, ଦଳକୁ ଯଶସ୍ୱୀ କରିବା ପାଇଁ ଚେଷ୍ଟା କରିବା। କେଉଁଟା ସଂଗଠନ ପାଖରେ କହିବା, କେଉଁଟା ଗଣମାଧ୍ୟମରେ ପାଖରେ କହିବା, ତାକୁ ଆମେ ଥରେ ସ୍ଥିର ନିଶ୍ଚିତ ହେଇଯିବା। ଇଏ ଦଳରେ କିଏ ଜଣେ ପଳେଇ ଆସିଲା ଦଳ ବହୁତ ଶକ୍ତିଶାଳୀ ହେବ ନାହିଁ, କିଏ ଜଣେ ଦଳ ଛାଡ଼ିକିରି ପଳେଇଗଲେ ଦଳଟା ବହୁତ ଦୁର୍ବଳ ହେଇଯିବ।
ଠିକ ଅଛି।
ଦଳ ସର୍ବୋପରି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏକଥା କିନ୍ତୁ ସ୍ପଷ୍ଟ କରିଛି କି କନ୍ଧମାଳ ଉପନିର୍ବାଚନ ଯେ କଂଗ୍ରେସର ସ୍ଥିତି ଯାହା, ବର୍ତ୍ତମାନ ଦଳ ତୃତୀୟ ସ୍ଥାନକୁ ଅଟୋମେଟିକ ଠେଲି ହେଇଯାଇଛି ଏବଂ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବା ପାଇଁ ବିଜେପି ପ୍ରସ୍ତୁତ। ତାର ସାଂଗଠନିକ ଦୃଷ୍ଟିକୋଣରୁ କୁହନ୍ତୁ, ଉତ୍ସାହ ଦୃଷ୍ଟିରୁ କୁହନ୍ତୁ, ରଣନୀତି ଦୃଷ୍ଟିରୁ କୁହନ୍ତୁ, ପ୍ରଚାର ଦୃଷ୍ଟିରୁ କୁହନ୍ତୁ, ଲୋକଙ୍କର ଗ୍ରହଣୀୟତା ଦୃଷ୍ଟିରୁ କୁହନ୍ତୁ, ସବୁ ଦୃଷ୍ଟିରୁ ବର୍ତ୍ତମାନ ବିଜେପି ରାଜ୍ୟରେ 1 ନମ୍ବର ବିରୋଧୀ ଦଳ ହେବା ପାଇଁ ଯାଉଛି ଏବଂ କଂଗ୍ରେସ ଧୀରେ ଧୀରେ 3 ନମ୍ବର ସ୍ଥାନକୁ ଠେଲି ହେଇଗଲା। ଏକଥା ସ୍ୱୀକାର କରିବେ?
ଅତି ସଂକ୍ଷେପରେ ମୁଁ ମାନେ ତିନୋଟି ପ୍ରସଙ୍ଗ ଏଠି ଉପସ୍ଥାପନ କରିବାକୁ ଚାହେଁ। ପ୍ରଥମ କଥାଟା ହେଉଛି, ଆପଣଙ୍କ ପ୍ରଶ୍ନର ଉତ୍ତରଟା ଦେବା ପାଇଁ ଚାହେଁ ଯେ କନ୍ଧମାଳ ଉପନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଯାଇଛି, ଅତି ଲଜ୍ଜାକର ସ୍ଥିତିର ସମ୍ମୁଖୀନ ହୋଇଛି। ଆଠୁ ବଡ଼ ଧକ୍କା କଂଗ୍ରେସ ପାଇଁ କିଛି ନଥାଇପାରେ, ଏଟା ମୁଁ ସ୍ୱୀକାର କରୁଛି। କିନ୍ତୁ ବାସ୍ତବରେ ଯଦି ଆପଣ ବିଧାନସଭାର ଆସନ ସଂଖ୍ୟା ଦେଖିବେ, ଯଦି 2014ର ଭୋଟ ଶତାଂଶ ଦେଖିବେ ଉଭୟ ଲୋକସଭା ଓ ବିଧାନସଭାରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏକଥା ଅନୁଭବ କରିବେ ଯେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। କିନ୍ତୁ ସେଟା ସାନ୍ତ୍ୱନା ନୁହେଁ।
ବର୍ତ୍ତମାନ ସମୟ ଭବିଷ୍ୟତର ପ୍ରଶ୍ନ, ମୋର ପ୍ରଶ୍ନ ଭବିଷ୍ୟତକୁ ନେଇ।
କଂଗ୍ରେସ ପ୍ରଥମ ସ୍ଥାନ କହୁଛି, ପ୍ରଥମ ସ୍ଥାନକୁ ଯିବାର ଆଗ୍ରହ ନେଇକରି ବଞ୍ଚିଛି। ଏକ ଦ୍ୱିତୀୟ କଥାଟି ହେଲା ଯେ ତା ଡକ୍ଟର ଦାମୋଦର ରାଉତଙ୍କର ଗୋଟେ କଥା ଶୁଣିଲା ପରେ ମୋତେ ଟିକେ ବ୍ୟଥା ଲାଗିଲା। ମୁଁ ସେଥିପାଇଁ କହିବାକୁ ଚାହେଁ ଯେ ନିର୍ବାଚନ ଆପଣ ଜିଣନ୍ତୁ, ତାପରେ ଆପଣ ଯାହା କୁହନ୍ତୁ ଲୋକେ ଗ୍ରହଣ କରିବେ। ହାରିଯାଆନ୍ତୁ, ତାପରେ ଆପଣ ଠିକ୍ କହିଲେ ଲୋକ ଗ୍ରହଣ କରିବେନି। If win election and talk nonsense, people will hail it as sense, and if lose election, talk sense, people will dismiss it as nonsense. କୋଉ କଥାଟି ନା ଯେ କହିଲେ କ'ଣ ଅଭିଯୋଗ ପ୍ରମାଣ, ଗୋଟିଏ ପ୍ରମାଣ ହେଲା ସିଏଜିର ଅଭିଯୋଗ କଲା, ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଅଭିଯୋଗ କଲା, ହାଇକୋର୍ଟ ଭର୍ତ୍ସନା କଲେ, ସିବିଆଇ ତଦନ୍ତ କଲା, ଧରା ପଡ଼ିଲେ, ଗିରଫ ହେଲେ, ତଥାପି କହୁଛନ୍ତି ପ୍ରମାଣ ହେଇନାହିଁ। ତେଣୁ ଏତେ ବଡ଼ ଅଭିଜ୍ଞ ବ୍ୟକ୍ତିଙ୍କୁ ମୁଁ ଉତ୍ତର କ'ଣ ଦେବି? ଟିକେ ଆତ୍ମସମୀକ୍ଷା କଲେ ଭଲ ହବ। ଏବଂ ତୃତୀୟ ଶେଷ କଥାଟି ହେଲା, ଏ ଯୋଉ ଅଭିଯୋଗ ଆସିଛି ନିର୍ବାଚନ ଫଳାଫଳ ପରେ, ଏଟା ସ୍ୱାଭାବିକ ଭାବରେ ଆପଣ ଅନୁଭବ କରିଥିବେ, ଯେତେବେଳେ ଗୋଟେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୁଏ, ତାର ପରବର୍ତ୍ତୀ ଅବସ୍ଥାରେ ସେ ପରସ୍ପରକୁ ଦୋଷ ଦେବା ନେବା ହୁଏ।
ଠିକ ଅଛି, ଡାକ୍ତର ରାଉତ।
ଆଜି ପ୍ରାର୍ଥୀ ଅଭିଯୋଗ କରିଛନ୍ତି, କିନ୍ତୁ ଆଉ ଗୋଟିଏ ଦିଗ, ଯେତେବେଳେ ତଦନ୍ତ, ମୁଁ ତ କହିଛି ତଦନ୍ତ ସାପେକ୍ଷ, ତଦନ୍ତ ହେବା ଦରକାର।
ଠିକ ଅଛି, ସମୟ କମ ଅଛି।
କିନ୍ତୁ ଜଣେ ପ୍ରାର୍ଥୀ ଯଦି ତାଙ୍କର ସମସ୍ତ ବିଧାନସଭାର ପ୍ରାର୍ଥୀମାନେ ଯେଉଁମାନେ ନିର୍ବାଚନ ଲଢୁଛନ୍ତି ଅଭିଯୋଗ ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାହିଁକି ସେମାନେ କଲେ ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଅଭିଯୋଗ ଆଣୁଛନ୍ତି। ଦଳୀୟ ଦଳୀୟ ପ୍ରାର୍ଥୀଙ୍କ ପାଖରେ ଅର୍ଥ ପହଞ୍ଚୁନି, ପ୍ରଚାର ହଉନି, ପ୍ରାର୍ଥୀ ଠିକରେ ବଛା ହଉନାହାନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ପ୍ରଚାର ପାଇଁ ଟଙ୍କା ମିଳୁନି, ବିଭିନ୍ନ ଅଭିଯୋଗ ବିଭିନ୍ନ ସମୟରେ ଆସୁଛି ଏବଂ ଦଳକୁ ଜାଣିଶୁଣି ଦୁର୍ବଳ କରିଦିଆ ହେଉଛି ବୋଲି ଅଭିଯୋଗ ଆସୁଛି।
ତା ହେଲେ ଯାଇ ସତ୍ୟ ଉଦ୍ଘାଟିତ ହେଲେ ଯାଇକି ସଂଶୋଧନର ରାସ୍ତା ଖୋଲିବ।
ଠିକ ଅଛି, ଡାକ୍ତର ରାଉତ ଏକରେ ଗଣେଶ୍ୱର ବେହେରାଙ୍କର ପ୍ରଶ୍ନର ଉତ୍ତର ଦେବେ ସଂକ୍ଷେପରେ। ଏବଂ ଆଉ ଗୋଟେ କଥା ଆସୁଛି, ପ୍ରକୃତରେ ଦଳର ନେତାଙ୍କ ପ୍ରତି ଅନ୍ୟମାନଙ୍କର ଶ୍ରଦ୍ଧା, ସମ୍ମାନ, ଭୟ ସବୁ ରହିବା ଦରକାର ଏବଂ ସବୁଠୁ ବଡ଼ କଥା ହେଉଛି ଶୃଙ୍ଖଳା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଡର ଯଦି ରହିବ, ତାହେଲେ ନେତାମାନେ ବିଶେଷ କରି କିଛି କହିବେ ନାହିଁ। ଯେଉଁ କଥା ବିଜେଡିରେ ଅଛି, ପ୍ରଫୁଲ୍ଲ ଘଡ଼େଇ ପାଟି ଖୋଲିଲେ କିଛି ଘଣ୍ଟା ଦେନି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ କଂଗ୍ରେସ ବିଜେପିରେ ବର୍ତ୍ତମାନ ନେତାମାନେ ଖୋଲାଖୋଲି ବିଦ୍ରୋହ କରୁଛନ୍ତି, ସେମାନଙ୍କ ବିରୋଧରେ ଦଳୀୟ ନେତୃତ୍ୱ କାର୍ଯ୍ୟାନୁଷ୍ଠାନ ହେଉନି। ଏଇଟା ହିଁ ଫରକ କି ଦଳୀୟ ଶୃଙ୍ଖଳାର ବିଜେଡି ଏବଂ କଂଗ୍ରେସ ବିଜେପି ଭିତରେ?
ନାଇଁ, ତାଙ୍କ ଦଳରେ ଆଭ୍ୟନ୍ତରୀଣ କନ୍ଦଳ କ'ଣ ହେଉଛି ତା ଦିହକୁ ମୋର କହିବାର କିଛି ନାହିଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ୟାର ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସ୍ୱଳ୍ପଭାଷୀ ଏବଂ ତାଙ୍କ ସମୟରେ ଆର୍ଥିକ ସ୍ଥିତି ବଦଳିଛି, ଅନେକ ପ୍ରକାର କଲ୍ୟାଣକର ଯୋଜନା, ଉନ୍ନୟନମୂଳକ ଯୋଜନା ହାତକୁ ନିଆଯାଇଛି ଏବଂ ସେଇ ଯୋଜନାକୁ କାର୍ଯ୍ୟକାରୀ କଲାବେଳେ କୌଣସି ଜାଗାରେ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ଲୋକ ଯଦି କିଛି ତ୍ରୁଟି ବିଚ୍ୟୁତି କରୁଥାନ୍ତି, ତାର ଅନୁସନ୍ଧାନ ହେଇକରି କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ବିରୋଧୀ ଦଳମାନେ ସେ କଥାକୁ ଅପେକ୍ଷା ନ କରି ସବୁ କଥାରେ ନବୀନ ପଟ୍ଟନାୟକକୁ ଅଙ୍ଗୁଳି ନିର୍ଦ୍ଦେଶ କରି ତାକୁ ଦାୟୀ କରୁଛନ୍ତି। ତା ଫଳରେ ଆସ୍ତେ ଆସ୍ତେ ଯେହେତୁ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି, କିଛି ତା ଦେହରେ ବାଟମାରଣା ହେଇପାରୁଥାଏ, କିନ୍ତୁ କାର୍ଯ୍ୟକ୍ରମ ତ ହେଉଛି ନା ନାହିଁ, ତେଣୁ ସେ ଲୋକ ତା ଦେହରେ ପ୍ରଭାବିତ ହେଉଛନ୍ତି। ଅପରପକ୍ଷରେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଭାଷା ପ୍ରୟୋଗ କରୁଛନ୍ତି ବିରୋଧୀ ଦଳବାଲା, ଏଭଳି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବେଳେବେଳେ ଏଠି ଗଣମାଧ୍ୟମ ଆଗରେ ବି ତାଙ୍କୁ ଚୋର ବୋଲି କୁହନ୍ତି। ଏବଂ ଯେଉଁ ବିଜେପିର ଯେଉଁ ନେତାମାନେ ବାହାରୁ ଆସୁଛନ୍ତି, ସେମାନେ ତା ଯେଉଁ ପ୍ରଭାରୀ, କଂଗ୍ରେସର ପ୍ରଭାରୀ ଯେଉଁଭଳି ଭାଷା ପ୍ରୟୋଗ କରିକିରି ଗଲେ, ୟା ଦେହରେ ଗୋଟେ ସ୍ୱାଭିମାନ, ଯେଉଁଟା ଜାତୀୟ ସ୍ୱାଭିମାନ, ସେ ମଧ୍ୟ ଲୋକଙ୍କ ଭିତରେ ଉଦ୍ରେକ ହେଉଛି। କାରଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ତ କିଛି କରିଛନ୍ତି ବୋଲି କହୁନାହାନ୍ତି, ତାଙ୍କ ସରକାରରେ କୋଉଠି କୋଉଠି ତ୍ରୁଟି ବିଚ୍ୟୁତି ହେଇଛି ତାକୁ ଅନୁସନ୍ଧାନ କରାଯାଉ, ସିବିଆଇ ତଦନ୍ତ ହେଉଛି।
ଆମ ମୁଖ୍ୟମନ୍ତ୍ରୀଙ୍କୁ କିଏ ଭାଷା ପ୍ରୟୋଗ କଲେ କିଛିଟା ଖରାପ ଭାଷା, ଜାତୀୟ ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି ଆମ ମାନଙ୍କର ବୋଲି ଆପଣ କହୁଛନ୍ତି, କିନ୍ତୁ ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ନ ଜାଣିଥିବା, ଓଡ଼ିଆ ଭାଷା ନ ଜାଣିଥିବା ଜଣେ ଲୋକ 15 ବର୍ଷ ଧରି ଆମକୁ ଶାସନ କରୁଛି, ସେଠି ଆମର ସ୍ୱାଭିମାନ କେମିତି ଉଙ୍କି ମାରୁନି, କେମିତି ତାଜା ହଉନି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୁଁ ସେତେବେଳେ
ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଆଉ ଗୋଟେ କଥା ସ୍ପଷ୍ଟ ଭାବରେ କହିବେ ଯେ ବର୍ତ୍ତମାନ ବିଚାର କଲେ ଏକଥା କୁହାଯାଇପାରିବ କି 35 ବର୍ଷ ଧରି ବାମ ଦଳ ଶାସନ କଲା ପଶ୍ଚିମବଙ୍ଗରେ, କେଉଁ ନା କେଉଁଟା ଗୋଟେ ପରିବର୍ତ୍ତନ ଆସିଲା, 35 ବର୍ଷ ପରେ ତ ସରକାର ପରିବର୍ତ୍ତନ ହେଲା, ତେଣୁ ବିଜେଡି ଯେ ଆଦୌ ଅପରାଜୟ ଏକଥା କୁହାଯାଇପାରିବ ନାହିଁ, ସେ 3 ଲକ୍ଷ ଭୋଟ ମାର୍ଜିନ ହେଉ, କିନ୍ତୁ ଯଦି ପ୍ରକୃତରେ ବିରୋଧୀ ତାଙ୍କ ଭିତରେ ତୁ ତୁ ମେ ମେକୁ ପରିହାର କରିବେ, ଦଳୀୟ ସଂଗଠନକୁ ସୁଦୃଢ଼ କରିବେ ଏବଂ ଲୋକଙ୍କ ପାଖରେ ଠିକ ପ୍ରସଙ୍ଗ ନେଇ ସରକାରଙ୍କ ବିରୋଧରେ ପହଞ୍ଚାଇବେ ଏବଂ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଚାହିଁବେ, ତାହେଲେ ହୁଏତ ବିଜେଡିକୁ ପରାହତ କରାଯାଇପାରେ।
ଦେଖନ୍ତୁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ବହୁତ ସଂକ୍ଷେପରେ କହିବି।
ଆଜ୍ଞା।
ବିଜେଡିର ଏଇ ଯେଉଁ ଧାରଣା ଯେ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ବୋଲି, ଏଇଟା ତାଙ୍କ ପାଇଁକା ସବୁଠୁ ବଡ଼ କଣ୍ଟା ହେବ। ଏ କମ୍ପ୍ଲାସେଣ୍ଟ ଯେଉଁ ତାଙ୍କର ଯେଉଁ ଆଟିଚ୍ୟୁଡ୍, ଏଇଟା ଯେ ଆମର କିଛି ହେବ ନାହିଁ, ଆମେ ଯାହାକୁ ଗୋଟେ ଷ୍ଟାମ୍ପ ମାରିଦେଲୁ ସେ ଜିତିଯିବ। କିନ୍ତୁ ସେ ବୁଝିବା ଦରକାର ତାଙ୍କ ଉପରେ ଦିଲ୍ଲୀର ସେ ଯେଉଁ କୁସନ ଏଫେକ୍ଟ ଯେଉଁ ବିଜେପି ଆଉ କଂଗ୍ରେସର, ଆଉ ତାଙ୍କ ପାଖରେ ସେଟା ନାହିଁ ଏବଂ ତାଙ୍କୁ ନିଜେ ଆଗାମୀ ଦିନରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କାହିଁକିନା ବିଜେପିରେ ଯେଉଁମାନେ ଦିଲ୍ଲୀରେ ବର୍ତ୍ତମାନ ହାଇକମାଣ୍ଡ ଡ୍ରିଭେନ୍ ପାର୍ଟି ତ କଂଗ୍ରେସ ଆଉ ବିଜେପି, କଂଗ୍ରେସର ତ ସ୍ଥିତି ଆପଣ ଦେଖୁଛନ୍ତି, ସେ ବିଷୟରେ ଆଉ କହିବାର କିଛି ଉଚିତ ନାହିଁ। କିନ୍ତୁ ଗୋଟେ କଥା ମୁଁ ନିଜେ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖିପାରୁଛି ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଯେ ନବୀନ ପଟ୍ଟନାୟକ ଆଉ ଅମିତ ଶାହଙ୍କ ଏଇ ଯେଉଁ ଯୋଡ଼ି, ଇଏ ବଡ଼ ହାର୍ଡ ଟାସ୍କ ମାଷ୍ଟର ଏବଂ ସେମାନେ ବିଜେପିକୁ ଓଡ଼ିଶାରେ ଆଗାମୀ ଦିନରେ ଅତି ଜୋରଦାର ଭାବରେ ଗାଲଭାନାଇଜ କରିବେ ସାଂଗଠନିକ ସ୍ତରରେ, ଯେଉଁଥିରେ କି ପ୍ରାୟତଃ ଏଇଟା ସମୟ ଲାଗିପାରେ, କିନ୍ତୁ 2019, କାହିଁକିନା ଏବେ ଦେଖନ୍ତୁ ମେ ମାସ ଇଲେକ୍ସନ ପରେ ଷ୍ଟେଟ୍ ଇଲେକ୍ସନ ସବୁ ଚାଲିଲା ଏବଂ ଆଗାମୀ 2019ରେ।
ଠିକ ଅଛି, ଆପଣ ନରେନ୍ଦ୍ର ମୋଦି ଅମିତ ଶାହଙ୍କ ଯୋଡ଼ି ରାଜ୍ୟ ପାଇଁ କଣ ରଣନୀତି ସ୍ଥିର କରିବେ ସେ କଥା ଦେଖୁଛନ୍ତି, କିନ୍ତୁ ଆଉ ଗୋଟେ କଥା ବି ଅନ୍ୟ ରାଜନୈତିକ ସମୀକ୍ଷକ ଦେଖନ୍ତି ଯେ ରାଜ୍ୟସଭାରେ ବିଜେଡିର ସମର୍ଥନର ଆବଶ୍ୟକତା ଦୃଷ୍ଟିରୁ ହୁଏତ ନବୀନ ମୋଦି ଭିତରେ କେଉଁଠି ନା କେଉଁଠି ଗୋଟେ ଯଦି ଭିତରେ ବୁଝାମଣା ହେଇଥିବ, ତାହେଲେ ତାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବନି ଏବଂ ବିଜେଡି ଭୋଟକୁ ଆଦୌ କାଟିବନି ବୋଲି କିଛି ଲୋକ ବି
ମତ। ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତାର କାରଣ ହେଲା ଯେ ଯୋଉ ରାଜ୍ୟ ଇଲେକ୍ସନରେ ଆସୁଛି, ସେମାନେ ଏମଏଲଏ ସିଟ୍ ବହୁତ ଜିତିଛନ୍ତି ଏବଂ ଗ୍ରାଜୁଆଲି ସେମାନେ ରାଜ୍ୟସଭାର ଯୋଉ ଡେଫିସିଏନ୍ସିଟା ମେକଅପ୍ କରିବେ।
ଯେ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଯେତେବେଳେ ସର୍ବାଧିକ ପାର୍ଲାମେଣ୍ଟରେ ଭୋଟ ପାଇଥିଲେ, 2/3 ଅଧିକା ପାଇଥିଲେ, ସେତେବେଳେ ମଧ୍ୟ ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ବାମପନ୍ଥୀ ସରକାରର ଦାୟିତ୍ୱରେ ଥିଲେ। ତାର କାରଣ ହେଲା ରାଜ୍ୟରେ ଯଦି ଗୋଟିଏ ନେତୃତ୍ୱ ଥିବ ଏବଂ ତାର ପ୍ରଭାବ ଲୋକଙ୍କ ଉପରେ ଥିବ, ଅନ୍ୟ ଦଳମାନଙ୍କର ସେଇଭଳି ନେତା ନଥିବେ, ସେମାନେ ମୁଁ
ଠିକ ଅଛି। ତିନିଟା ରାଜ୍ୟ ଆପଣ ପଶ୍ଚିମବଙ୍ଗ, ତାମିଲନାଡୁ, ଓଡ଼ିଶାରେ ମୋଦି ହାୱା କାମ କରିନି। ତ ତାମିଲନାଡୁରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ ଜୟଲଳିତା ଗିରଫ ହେବା ପରେ, ଜେଲରେ ରହିବା ପରେ ନିଶ୍ଚିତ ଭାବରେ ଜୟଲଳିତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଏପଟେ ସାରଦା ଚିଟଫଣ୍ଡରେ ତୃଣମୂଳ କଂଗ୍ରେସର ସାଂସଦମାନେ ଗିରଫ ହେବା ପ୍ରକ୍ରିୟା ଆରମ୍ଭ ହେଲା ପରେ ତାଙ୍କର ଛବି ମଧ୍ୟ ମଳିନ ହୋଇଛି। କିନ୍ତୁ ନବୀନଙ୍କ ଛବି କାହିଁକି ମଳିନ ହୋଇପାରୁନି କିମ୍ବା ଭୋଟ ହାର ତାର କମୁନି କିମ୍ବା ବିରୋଧୀମାନେ ଭୋଟ କମାଇବାରେ ସକ୍ଷମ ହୋଇପାରୁନାହାନ୍ତି, ତା ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ।
ପ୍ରଶ୍ନର ଉତ୍ତର ଖୁବ ଶୀଘ୍ର ଦବ।
ଠିକ ଅଛି, ନିଶ୍ଚିତ ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଡାକ୍ତର ରାଉତ, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ମହାନ୍ତି। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।